ଜୟ ଜଗନ୍ନାଥ। ମୁଁ ସୋନି, ଅନଏକାଡେମୀ ତରଫରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆମେ ଅନଏକାଡେମୀ OPSC YouTube ଚ୍ୟାନେଲରେ ଗୋଟେ ଟପର ସିରିଜ ଲଞ୍ଚ କରିଛୁ, ଯୋଉଟାରେ କି ଆପଣମାନଙ୍କୁ ଟପର୍ସ ମାନଙ୍କ ଇଣ୍ଟରଭ୍ୟୁ ମିଳିଯିବ। ସେଠି ଟପର୍ସ ମାନଙ୍କ ସାଙ୍ଗରେ ଆମେ ଷ୍ଟଡି ରିଲେଟେଡ୍ ବହୁତ ସାରା ଜିନିଷ କଥା ହବୁ, ଯୋଉଟାରେ କି ଆପଣମାନଙ୍କୁ ବହୁତ ସାରା କ୍ଲାରିଟି ବି ମିଳିଯିବ। ଯେମିତିକି ASO, OAS, ବହୁତ ସାରା OPSC କ୍ୟାଟେଗୋରୀର ଏକ୍ସାମିନେସନ୍ସ ଯୋଉମାନେ କ୍ରାକ୍ କରିଛନ୍ତି, ସେମାନଙ୍କ ସହ ଆମେ ଇଣ୍ଟରାକ୍ଟ କରିବୁ। ତ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ସାର୍ ତାରିଣୀ ପ୍ରସାଦ ସାହୁ, ଯିଏକି 2019ରେ ASOରେ 54 ରାଙ୍କ ଆସିଥିଲେ। ତ ଆମେ ଜାଣିବାକୁ ଚାହିଁବୁ ସାର୍, ଆପଣ କେମିତି ଫିଲ୍ କରୁଛନ୍ତି ରାଙ୍କରେ ଆସିକି?
Good day, everyone. I'm Tarini Prasad Sahu. ମୁଁ ଏପାଳି ASO exam 2019 ରେ 54 rank hold କରୁଛି। ଆଉ obviously ଆପଣ ଯେତେବେଳେ ବି କୌଣସି କମ୍ପିଟେଟିଭ ଏକ୍ଜାମ କ୍ରାକ୍ କରନ୍ତି, ତ ଆପଣଙ୍କୁ ବହୁତ ଖୁସି ଲାଗେ। ବଟ୍ ତା ସହିତ ଗୋଟେ କଥା କହିବା ପାଇଁ ଚାହିଁବି ଯେ ମୁଁ ଗୋଟେ ଲାଇନ୍ ପଢିଥିଲି ଯେ not about the destination, maybe it's about the journey, କି ଆପଣ ଯାହା ବି ସେ ଏକ୍ଜାମକୁ କ୍ରାକ୍ କରିବା ପାଇଁ ସାକ୍ରିଫାଇସେସ୍ କରିଥାନ୍ତି, ଯାହାକି ଆପଣ ପଢାଇ କରିଥାନ୍ତି, ତ ସେଇଟା ବେଶୀ ମ୍ୟାଟର କରେ ଯେତେବେଳେ ଆପଣ ଫାଇନାଲ ଲିଷ୍ଟରେ ଆପଣଙ୍କ ନାଁ ଦେଖନ୍ତି, rather than କି that success itself.
ଆଜ୍ଞା, ତ ସାର୍, ଆପଣଙ୍କ ଜର୍ଣ୍ଣିଟା କେମିତି ଥିଲା? ଆପଣ ଯେମିତି କହିଲେ କି ଜର୍ଣ୍ଣିଟା ବହୁତ ଇମ୍ପୋର୍ଟାଣ୍ଟ, ତ ଆପଣଙ୍କ ଜର୍ଣ୍ଣି କେମିତି ଥିଲା ଆମେ ଜାଣିବା ପାଇଁ ଚାହିଁବୁ। ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା?
ଆଜ୍ଞା, ତ ମୁଁ କହିବା ଚାହେଁ ଯେ ଯେକୌଣସି ଆପଣଙ୍କର କମ୍ପିଟେଟିଭ ଏକ୍ଜାମ ହଉ, ଯେତେବେଳେ ଆପଣ ତା ପାଇଁ ପ୍ରିପେୟାର କରୁଛନ୍ତି, ତ ତାର ପାଇଁ ଆପଣଙ୍କୁ ପ୍ଲାନ୍ କରିବା ବହୁତ ଜରୁରୀ। କାରଣ କୁହାଯାଏ ଯେ if you are not planning to succeed, then indirectly you are planning to fail. ତ ଆପଣଙ୍କର ପୁରା କମ୍ପ୍ଲିଟ ଗୋଟେ ଯେତେବେଳେ ଆପଣ ଷ୍ଟାର୍ଟ କରୁଛନ୍ତି, ଟେକ୍ ସମ୍ ଟାଇମ୍। ଏମିତି ନୁହେଁ କି ଆପଣ ପ୍ରିପାରେସନ ଷ୍ଟାର୍ଟ କଲେ ଆଉ ସିଧା ଜଏନ୍ କରିଗଲେ ଯେ ବୁକ୍ ନେଇ ଆସିଲେ ଆଉ ପଢିବା ଷ୍ଟାର୍ଟ କରିଦେଲେ, ସେମିତି ନାହିଁ। ଗିଭ୍ ସମ୍ ଡେଜ୍, ସପ୍ତାହେ ହଉ କିମ୍ବା 4-5 ଡେଜ୍ ହଉ, ଯୋଉଟା କି ଆପଣଙ୍କର ପ୍ଲାନିଂ ରହିବା ଦରକାର ଯେ ମତେ ଏକ୍ଜାମ ହବା ପାଇଁ ଏତିକି ଦିନ ବାକି ଅଛି, ମତେ ସେ ଅନୁସାରେ ପ୍ଲାନିଂ କରିବାର ଅଛି। ତ you should have a strategy. ତ ମୋର ଜେନେରାଲ ଷ୍ଟ୍ରାଟେଜି ଏଇଆ ଥିଲା ଯେ ଯେକୌଣସି ଏକ୍ଜାମ ହଉ, ଯେମିତି ଆପଣ ପ୍ରଥମେ ତାର ସିଲାବସ୍ ଡାଉନଲୋଡ କରିକି ତାର ଗୋଟେ ପ୍ରିଣ୍ଟ ଆଉଟ୍ ବାହାର କରିଦେଇପାରିବେ। ସେକେଣ୍ଡ ହଉଛି ଯାହା ବି ପ୍ରିଭିୟସ୍ 4 ଟୁ 5 ଇୟର୍ସର ଏକ୍ଜାମ ହେଇଛି ସେଇ ଏକ୍ଜାମର, ତ ତାର କ୍ୱେଶ୍ଚନ ପେପର ବି ଆପଣ ଡାଉନଲୋଡ କରିପାରିବେ, ତାକି ଆପଣଙ୍କୁ ଓଭରଅଲ୍ ଆଇଡିଆ ଆସିପାରିବ ଯେ ଏକ୍ଜାମ ଆପଣଙ୍କଠୁ କଣ ଡିମାଣ୍ଡ କରୁଛି, ଏକ୍ଜାମରେ କୋଉ ଟାଇପର କ୍ୱେଶ୍ଚନ ଆସୁଛି। କାରଣ ସବୁ ଏକ୍ଜାମର ଡିଫରେଣ୍ଟ ଫ୍ଲେଭର ଥାଏ ଆଉ ତା ପାଇଁ ପ୍ରିପାରେସନ ଷ୍ଟ୍ରାଟେଜି ବି ଡିଫରେଣ୍ଟ ଥାଏ। ତ ମୁଁ କଣ କରିଥିଲି, ଯେତେବେଳେ ମୁଁ ତାର ପ୍ୟାଟର୍ନ ଦେଖିଲି, ତ ଏଟା ତ ସିଙ୍ଗଲ ୱିଣ୍ଡୋ ଏକ୍ଜାମ ଥିଲା, ମାନେ ଗୋଟେ ଏକ୍ଜାମ ଆଉ ସ୍କିଲ୍ ଟେଷ୍ଟ, ଯୋଉଟା କି କ୍ୱାଲିଫାଇଂ ନେଚର ଥିଲା। ତ ଏକ୍ଜାମରେ ଜେନେରାଲି ଚାରିଟା କାଟାଗୋରୀ କ୍ୱେଶ୍ଚନ ଆସୁଥିଲା। ଗୋଟେ ହଉଛି ଆପଣଙ୍କର ଆପ୍ଟିଚ୍ୟୁଡ, ସେକେଣ୍ଡ ହଉଛି ଆପଣଙ୍କର ରିଜନିଂ ପାର୍ଟ, ଥାର୍ଡ ହଉଛି ଆପଣଙ୍କର GS part, ଆଉ ଫୋର୍ଥ ହଉଛି ଆପଣଙ୍କର ଲାଙ୍ଗୁଏଜ ପେପର, ଯୋଉଥିରେ କି ଇଂଲିଶ ଆଉ ଓଡ଼ିଆ ଆସିଥିଲା।
ଓଡ଼ିଆ ରହିବ।
ତ ଆପ୍ଟିଚ୍ୟୁଡ ପେପରରେ ମୁଁ କଣ କରିଥିଲି, ଯେତେବେଳେ ଆପ୍ଟିଚ୍ୟୁଡର ସିଲାବସ୍ ଦେଖିଲି ପ୍ଲସ୍ ତାର ପ୍ରିଭିୟସ୍ ଇୟରର ଯୋଉ ଦିଟା ଏକ୍ଜାମ ସେତେବେଳକୁ ହେଇଥିଲା, ତ ଦିଟା ଏକ୍ଜାମର କ୍ୱେଶ୍ଚନ ଦେଖିଲି, ତ ଜେନେରାଲି ମ୍ୟାଥ ପାର୍ଟରେ ତିନିଟା କାଟାଗୋରୀ କ୍ୱେଶ୍ଚନ ଆସୁଥିଲା। ଗୋଟେ ହଉଛି ଆପଣଙ୍କର ମାନେ ଆରିଥମେଟିକ ପାର୍ଟ, ସେକେଣ୍ଡ ହଉଛି ଆପଣଙ୍କର ଆଲଜେବ୍ରା ପାର୍ଟ, ଥାର୍ଡ ପାର୍ଟ ହଉଛି ଆପଣଙ୍କର ଆଡଭାନ୍ସ ମ୍ୟାଥ ପାର୍ଟ। ତ ଆରିଥମେଟିକ ପାର୍ଟ ପାଇଁ ସେଟା ହଉଛି ଆପଣଙ୍କର 3 ଟୁ 4 ଆୱାର ଦିଆଯିବ ମୋ ହିସାବରେ କି ଯେକୌଣସି ପିଲା ତାକୁ ସଲ୍ଭ କରିଦେବେ। ବଟ୍ the catch is କି ଆପଣଙ୍କୁ ଗୋଟେ ଲିମିଟେଡ ଟାଇମ ଫ୍ରେମ୍ ଭିତରେ ସେ କ୍ୱେଶ୍ଚନଟାକୁ ସଲ୍ଭ କରିବାର ଅଛି। ତେଣୁ ଫର୍ଷ୍ଟ ସେଇ କାଟାଗୋରୀ ଆପଣଙ୍କୁ ଆପଣଙ୍କର ବେସିକ ବ୍ରସଅପ୍ କରିବାର ଅଛି। ତେଣୁ ଆପଣ ଯଦି ପାରୁଛି କୌଣସି ଲୋକାଲ ଇନଷ୍ଟିଚ୍ୟୁଟ ଯଦି ଆପଣ ଜଏନ୍ କରୁଛନ୍ତି, କିମ୍ବା ଏବେ ତ ବହୁତ ଫାଇଦା ହେଇଗଲାଣି କି ଅନଲାଇନ ବହୁତ ସାରା ପ୍ଲାଟଫର୍ମ ହେଇଗଲାଣି, ଅନଏକାଡେମୀ, ଯୋଉଠି ବି ଆପଣ ଜଏନ୍ କରୁଛନ୍ତି, should brush up your basic। କାରଣ ତାର କ୍ୱେଶ୍ଚନ ଆପ୍ରୋଚ କରିବାର ସର୍ଟନ ଟ୍ରିକ୍ ଥାଏ, ସର୍ଟନ ଆପ୍ରୋଚ ଥାଏ, ଯୋଉ ଆପ୍ରୋଚରେ କଲେ ହିଁ ଆପଣ ୱିଦିନ୍ ଟାଇମ ଫ୍ରେମରେ ଆପଣ ତାକୁ ସଲ୍ଭ କରିପାରିବେ। ତ ମୁଁ ତ ଯୋଉ ମ୍ୟାଥ ସାର୍ ଅଛନ୍ତି ଆପଣଙ୍କ ଅନଏକାଡେମୀରେ, ତ ସେଇ ସାର୍ଙ୍କର କ୍ଲାସେସ୍ ଜଏନ୍ କରିଥିଲି। Plus I bought a book କରିକି Rakesh Yadav class note. Rakesh Yadav class note ଏଇଥିପାଇଁ, କାରଣ ତାର ଭେରାଇଟି ଅଫ କ୍ୱେଶ୍ଚିନ୍ ସେ କଭର କରେ। ଯେମିତି ଆପଣ କ୍ୱେଶ୍ଚିନ୍ ନମ୍ବର 14 ନା 15 ଚାପ୍ଟର ଅଛି ଆରିଥମେଟିକରେ, ତାର ଆପଣ କ୍ୱେଶ୍ଚିନ୍ ନମ୍ବର 1 ଦେଖିବେ, କ୍ୱେଶ୍ଚିନ୍ ନମ୍ବର 2 ଦେଖିବେ, it will either build up on that previous concept କିମ୍ବା ଗୋଟେ ନୂଆ କନସେପ୍ଟ ସେ ଇଣ୍ଟ୍ରୋଡ୍ୟୁସ କରୁଥିଲା। ତେଣୁ ମତେ ବହୁତ ପସନ୍ଦ ସେ ବହିଟା। ଛୋଟ ବହିଟା, ସବୁ ଚାପ୍ଟରରେ 30-40 କ୍ୱେଶ୍ଚିନ୍ ଥିଲା and I solved that. Algebra ପାଇଁ ମୁଁ ୟୁଟ୍ୟୁବର ପୁରା ଭରପୁର ୟୁଜ୍ କରିଥିଲି। ସେଥିରେ ଜଣେ ଦୀକ୍ଷିତ ସାର୍ କରିକି ଅଛନ୍ତି, ତାଙ୍କର ଫ୍ରି 22 ଭିଡିଓଜ ଅଛି, ତ ତାକୁ ମୁଁ ସଲ୍ଭ କରିଥିଲି କମ୍ପ୍ଲିଟଲି। ସିଏ ସେଥିରେ SSC ର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ଆଣ୍ଡ କନସେପ୍ଟ ସବୁ ସଲ୍ଭ କରିଛନ୍ତି। ଆଉ ମୋ ଜାଣିବାରେ ଯେ ଆଲଜେବ୍ରା SSC ଏତେ ଦିନ ହବ କଣ୍ଡକ୍ଟ କଲାଣି ଯେ ଯୋଉଠି ବି ଅବଜେକ୍ଟିଭ କ୍ୱେଶ୍ଚିନ୍ ହେଉଛି, ତା ଆଗକୁ ଯିବାଟା ବହୁତ ଡିଫିକଲ୍ଟ, ଯେ ସିଏ ଯେତେ ଭେରାଇଟିର କ୍ୱେଶ୍ଚିନ୍ ଅଲରେଡି ମାର୍କେଟକୁ ଆଣି ସାରିଲାଣି। And third part advance math ପାଇଁ ମୁଁ ଆମର ପବନ ରାଓ ସାର୍ ଜଣେ ଅଛନ୍ତି, ତାଙ୍କର ବି ୟୁଟ୍ୟୁବରେ କିଛି ସିଲେକ୍ଟେଡ, ସେ ଅନଏକାଡେମୀରେ ବି ଅଛନ୍ତି, ତ ତାଙ୍କର ପୁରା ସିଲେକ୍ଟେଡ ପ୍ଲେଲିଷ୍ଟ ଗୋଟେ ଫ୍ରି ଅଫ କଷ୍ଟ ଆଭେଲେବୁଲ ଅଛି, ତ ତାକୁ ମୁଁ ଫଲୋ କରିଥିଲି and I love that sir teaching method. ମୋ ପାଇଁ ବହୁତ ହେଲ୍ପଫୁଲ ଥିଲା। ତ ସେଟା କହିଲା ପରେ ଆପଣ ରିଜନିଂ ପାର୍ଟ ସେକେଣ୍ଡ ଅଛି। ମ୍ୟାଥ ଥିଲା 50 ମାର୍କ, ଯୋଉଟା କି ଆପ୍ଟିଚ୍ୟୁଡ, ଦେନ୍ 50 ମାର୍କର ରିଜନିଂ ଥିଲା।
ରେଜନିଂରେ ମୋର ବୋଧେ ସ୍ୱାଟ୍ ଆନାଲିସିସ୍ ଗୋଟେ ଆମକୁ କରିବାକୁ ପଡେ ଯେତେବେଳେ ଆପଣ ଏକ୍ଜାମ ଦଉଛନ୍ତି, ଷ୍ଟ୍ରେଙ୍ଗଥ ଆଣ୍ଡ ୱିକନେସ୍ ଆନାଲିସିସ୍। ତ ରେଜନିଂଟା ମୋର ୱିକ୍ ପାର୍ଟରେ ଆସୁଛି ଆଣ୍ଡ ମତେ ଲାଗେ କି ଆପଣ ସେତିକି ଟାଇମ୍ ଗୋଟେ ସବଜେକ୍ଟକୁ ଦେଇପାରିବେ ଯାହା ବଦଳରେ ଆପଣଙ୍କର ରିଟର୍ନ ବହୁତ ଭଲ ଆସିବା ଦରକାର, କାରଣ ଅଲ୍ଟିମେଟଲି କେତେ ମାର୍କ ଆପଣ ସ୍କୋର କରୁଛନ୍ତି ସେଟା କାଉଣ୍ଟ କରୁଛି। ତ ରେଜନିଂ ମୋର ୱିକନେସ୍ ଥିଲା। ତ ମୁଁ କଣ କଲି, ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଯୋଉ ଭେରାଇଟିର କ୍ୱେଶ୍ଚନ ଆସିଥିଲା, I just collected ସେଇ ଟାଇପର କ୍ୱେଶ୍ଚନ ସବୁ। ମନେକର ଗୋଟେ ଅଛି ଆପଣଙ୍କର ଲୁଡୁ ବାଲା ଯୋଉ କ୍ୱେଶ୍ଚନ ଆସେ, ତ ମୁଁ ଦେଖିଲି ଯେ ସେଇ ଭେରାଇଟିର କେତେ ଟାଇପର କ୍ୱେଶ୍ଚନ ଆଭେଲେବଲ ଅଛି, ତ ଆପଣଙ୍କୁ ଇଜିଲି ମିଳିଯାଇପାରିବ, ଅନଲାଇନ ଅଫଲାଇନ ମିଳିଯାଇପାରିବ। ତ ସେଇ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ପ୍ୟାଟର୍ନ ଅନୁସାରେ ମୁଁ ଡିଫରେଣ୍ଟ କନସେପ୍ଟର କ୍ୱେଶ୍ଚନ ସବୁ ସଲ୍ଭ କରିଥିଲି and ultimately it help. Third ହଉଛି ଆପଣଙ୍କର ଜିଏସ୍। ତ ଜିଏସ୍ ଟା ଜେନେରାଲି ଦିଟା ପାର୍ଟରେ ଆସୁଛି, ଗୋଟେ ହଉଛି ଷ୍ଟାଟିକ ପାର୍ଟ, ଗୋଟେ ହଉଛି ଡାଇନାମିକ ପାର୍ଟ। ଡାଇନାମିକ ପାର୍ଟଟା ଯୋଉଟା ହଉଛି କି କରେଣ୍ଟ ଆଫେୟାର୍ସ। ତ ଯେହେତୁ ମୋର ବ୍ୟାକଗ୍ରାଉଣ୍ଡ ଥିଲା ସିଭିଲ ସର୍ଭିସେସ୍ ପ୍ରିପାରେସନ, ତେଣୁ ଡାଇନାମିକ ପାର୍ଟ ପାଇଁ ମୁଁ ନ୍ୟୁଜ ପେପର ରିଡ୍ କରୁଥିଲି। କିନ୍ତୁ ତା ସହିତ ଏଏସଓ ପାଇଁ ଆପଣଙ୍କୁ ଗୋଟେ ଅବଜେକ୍ଟିଭ ଟାଇପର ମନ୍ଥଲି କମ୍ପାଇଲେସନ ଆପଣ ଯୋଉଠି ବି ମିଳୁଛି, ଡିଫରେଣ୍ଟ ପ୍ଲାଟଫର୍ମରେ ମିଳିଯାଉଛି, ତ ଯୋଉଠି ବି ଆପଣଙ୍କୁ ଯୋଉଟା ଭଲ ଲାଗୁଛି ସେଇ ପ୍ଲାଟଫର୍ମରୁ ଆପଣ କରିପାରିବେ। ମୁଁ ଷ୍ଟଡି ଆଇକ୍ୟୁ କରୁଥିଲି 200 ସିରିଜ, ତ ସେଟା ମୁଁ ଫଲୋ କରୁଥିଲି। ଷ୍ଟାଟିକ ପାଇଁ ଏଏସଓ ଏକ୍ଜାମର static portion is very different from civil services ଏକ୍ଜାମର static portion. ସେଥିରେ ଆପଣଙ୍କୁ ଇନଡେପ୍ଥ ଆନାଲିସିସ୍ ପାର୍ଟ ପଢିବାକୁ ପଡେ। ହ୍ୱେରାଜ ଏଏସଓ ଏକ୍ଜାମ କିମ୍ବା ଏସଏସସି ଏକ୍ଜାମ କିମ୍ବା ସେଇଭଳିଆ ଯେତେ ସବୁ ଅବଜେକ୍ଟିଭ ଟାଇପର ଏକ୍ଜାମ ଅଛି, ଗ୍ରୁପ ବି ଏକ୍ଜାମ, ସେମାନେ ଜେନେରାଲି ଫ୍ୟାକ୍ଚୁଆଲ କ୍ୱେଶ୍ଚନକୁ ଷ୍ଟିକ୍ କରନ୍ତି। ତ I followed a book Tarun Goel କରି କରି ଆଣ୍ଡ ଏନସିଆରଟି ତ ଓବିୟସଲି ମୁଁ ପଢିଥିଲି। ଆପଣ ଚାହିଁଲେ ବି ଆହୁରି ମନୋହର ପାଣ୍ଡେ ଅଛି, ଆପଣଙ୍କୁ ଯେକୌଣସି ଗୋଟେ ବୁକ୍ ଯୋଉଟା କି ଗୋଟେ ଷ୍ଟାଣ୍ଡାର୍ଡ ପବ୍ଲିକେସନ ହାଉସର ହେଇଥିବ କିମ୍ବା ଅନଲାଇନ ଯଦି ବି, ଏବେ ତ ବହୁତ ସାରା ଅନଲାଇନ ବି ସେମାନେ ଷ୍ଟାଟିକ ପୋର୍ସନ କଭର କରିଦଉଛନ୍ତି, ତ ଆପଣଙ୍କୁ ଯୋଉଟା ବି ପସନ୍ଦ ଆସୁଛି ଥରେ କଭର କରିନିଅନ୍ତୁ and revise it repeatedly. GS ର ରିଭିଜନ ବହୁତ ଇମ୍ପୋର୍ଟାଣ୍ଟ, ସବୁଠି important, but GS demands more frequent revision ଆପଣଙ୍କୁ ମନେ ପକେଇବା ପାଇଁ। ଆଣ୍ଡ ନ୍ୟୁଜ୍ ପେପର ପଢିଲା ବେଳେ ଆଉ ଗୋଟେ ବି ଫାଇଦା ହଉଥିଲା ଯେ ନ୍ୟୁଜ୍ ପେପରରେ ଆପଣଙ୍କର ଇଂଲିଶ ପେପରରେ ବି ବହୁତ ହେଲ୍ପ ଆସେ, ଯେମିତିକି ଆପଣଙ୍କର ଗୋଟେ ରିଡିଂ ହାବିଟ୍ ବନିଯାଏ, ଆପଣଙ୍କର ଭୋକାବ ବିଲ୍ଡଅପ୍ ହେଇଯାଏ। ତ ସେଟା ଇଂଲିଶରେ ମତେ ମୋର ନୋଭେଲ ପଢିବାର ବହୁତ, ମାନେ ମୋର ହବି ନୋଭେଲ ପଢିବା, ତ ଇଂଲିଶଟା ମତେ ଲାଗୁଛି ମୋ ଷ୍ଟ୍ରେଙ୍ଗଥ ଏରିଆରେ ଆସୁଥିଲା ନ୍ୟାଚୁରାଲି। ତ ତା ପାଇଁ ମୁଁ କେବେ ସେପାରେଟଲି କେବେ ପଢିନି, but because it contain 100 mark, ତ ତାକୁ ଲାଇଟଲି ବି ମୁଁ କେବେ ନେଇନି ଯେ ମୋ ଦେଇ ହେଇଯିବ। ସେଟା ଭାବିଦେବା ବି ଭୁଲ ହେଇଯିବ ଯେ ନାହିଁ ମୁଁ ତ କରିଦେବି, କାରଣ ଆପଣଙ୍କ ଭଳିଆ ବହୁତ ପିଲା ଅଛନ୍ତି ଯୋଉମାନେ କି they are also equally good। ତ ଆପଣଙ୍କୁ କୋଉଠି ନା କୋଉଠି ଗୋଟେ ଏଜ୍ ଦରକାର। ତ I followed grammar brush up କରିବା ପାଇଁ ନୀତୁ ସିଂ ମ୍ୟାମଙ୍କର ଗୋଟେ ବୁକ୍ ଅଛି, ଯୋଉଟା କି ମୁଁ ଏସଏସସି ପାଇଁ ବି ପିଲା କେବେ ଷ୍ଟଡିଜ କରିନଥିଲି। ଓଡ଼ିଆ ପାଇଁ ମୁଁ ଲୋକାଲି କୋଚିଂ ନେଇଥିଲି, କାରଣ ଓଡ଼ିଆ ସହିତ ମୋର ବହୁତ ଦିନ ହବ ଟଚ୍ ନଥିଲା। ତ ମୁଁ ଗୋଟେ ଗ୍ରାମାର ବୁକ୍ ପରଚେସ୍ କରିଥିଲି, ସେ ଗ୍ରାମାର ବୁକ୍ରୁ ନିଜେ ପଢୁଥିଲି ଆଉ for guidance I join locally। ତ ସେଟା ଥିଲା। ତ ତା ବାଦ ଏଇଟା ହଉଛି ଆପଣଙ୍କର ଫାଉଣ୍ଡେସନ। ୟା ପରେ ବହୁତ ଇମ୍ପୋର୍ଟାଣ୍ଟ ହଉଛି ଟୁ ଗିଭ୍ ମକ୍, କାରଣ ଏବେ ତ ବହୁତ ଇଜି ହେଇଗଲାଣି କି ଆପଣ ଘରେ ବସିକି ବି ଅନଲାଇନ ପ୍ଲାଟଫର୍ମରେ ବହୁତ ସାରା ମକ୍ ସିରିଜ ଦେଇପାରିବେ ଆଉ ବହୁତ ସାରା କ୍ୱେଶ୍ଚିନ୍ ବି ଆପଣଙ୍କୁ ଡିଫରେଣ୍ଟ ପ୍ଲାଟଫର୍ମରେ ବି ଆପଣଙ୍କୁ କଲେକ୍ଟ କରିବା ପାଇଁ ମିଳିଯାଉଛି। ତ mock is very important. Mock ପାଇଁ ମୁଁ ଗୋଟେ ଛୋଟ ଆନେକ୍ଡୋଟ୍ ଯଦି କହିପାରିବି ଯେ ମୁଁ ବୁକ୍ ପଢିଥିଲି ନୋ ଲିମିଟ୍ସ କରିକି ମାଇକେଲ ଫେଲ୍ପସଙ୍କର। ତ ମାଇକେଲ ଫେଲ୍ପସ ଯେତେବେଳେ ସେ ପ୍ରିପାରେସନ କରୁଥିଲେ ଅଲିମ୍ପିକ୍ସ ପାଇଁ, ତ ସେତେବେଳେ କଣ କରୁଥିଲେ, ସେ ଥରେ ରେଷ୍ଟ ନଉଥିଲେ, ଜଷ୍ଟ ଗୋଟେ ରାଉଣ୍ଡ ସୁଇମିଂ କରିକି ସେ ରେଷ୍ଟ ନଉଥିଲେ ଏଜରେ, ଆଉ ତାଙ୍କ ଚଷମାଟା, ଗଗଲ୍ସଟା, ସୁଇମିଂ ଗଗଲ୍ସଟା ସେ କଡ଼ରେ ଥୋଇ ଦେଇଥିଲେ। ତ ତାଙ୍କ କୋଚ୍ ଯିଏ ଆସିକି ତାଙ୍କର ଷ୍ଟେପ୍ ଅନ୍ କରିଗଲେ ତାଙ୍କର ଗଗଲ୍ସ ଉପରେ ଆଣ୍ଡ ଇଟ୍ କ୍ରାକ୍ଡ ସ୍ଲାଇଟଲି। ତ ତାଙ୍କର ଯିଏ ପଚାରିଲେ ଯେ "What is this, coach?" ତ ତାଙ୍କ କୋଚ୍ କହିଲେ ଯେ ଯେତେବେଳେ ତୁ ପ୍ରପରଲି ଯାଇକି ଅଲିମ୍ପିକ୍ସରେ ସୁଇମିଂ କରିବୁ, ଇଟ୍ is not that କି ସବୁ ଜିନିଷ ତମ ପ୍ଲାନିଂ ହିସାବରେ ଯିବ, there will be some difficulty। ତ ଏଇଟା ଟାଇମ୍ ଯୋଉ ଟାଇମରେ ଆମେ ଡିଫିକଲ୍ଟିଜ ପାଇଁ ପ୍ରିପେୟାର କରିପାରିବା, we can afford mistake here। ତ ସିଏ କଣ କଲେ, କହିଲେ ଯେ ଯେହେତୁ ସେ ଗୋଟେ ଇଣ୍ଟରନ୍ୟାସନାଲ ଲେଭେଲ ସ୍ୱିମର, ତେଣୁ ସେ କାଉଣ୍ଟ କରିଦେଲେ ଯେ ମୁଁ ସାତଟା ଷ୍ଟ୍ରୋକରେ ଯାଇକି ଏଜରେ ପହଞ୍ଚି ପାରିବି and I can return back। ଆପଣ ଜାଣିକି ଖୁସି ଲାଗିବ, ତାଙ୍କ ବୁକ୍ରେ ସେ ମେନସନ କରିଛନ୍ତି, ସତରେ ବି ଯେତେବେଳେ ଅଲିମ୍ପିକ୍ସ ହେଲା ସେତେବେଳେ ତାଙ୍କର ଗଗଲ୍ସ ଯୋଉଟା ମାଲ ଫଙ୍କସନ କରିଗଲା, but he was prepared during his preparation। ତ ମକ୍ ଆପଣଙ୍କୁ ଏଇ ଏଜଟା ଦେଇଦିଏ ଯେ ଆମ ଦିମାଗରେ ସଦାବେଳେ ଥାଏ ଯେ ମେ ବି ମୁଁ ଯେତେବେଳେ ଏକ୍ଜାମ ଦେବା ପାଇଁ ଯିବି, ଫାର୍ଷ୍ଟ କ୍ୱେଶ୍ଚିନ୍ ମତେ ଆସିଯିବ ସି, ଟିକ୍ କରିଦେବି, second question D, third question A, B, ସବୁ ଜିନିଷ ମୋ ପ୍ଲାନ୍ ହିସାବରେ ଯିବ। ବିଲିଭ ମି, ଏତେ କମ୍ପିଟେଟିଭ ଏକ୍ଜାମ ଦେଲା ଭିତରେ ମୋର ଗୋଟେ ଏକ୍ସପିରିଏନ୍ସ ଯେ nothing goes as per your plan। ସଦାବେଳେ ଡିଫିକଲ୍ଟିଜ ଆସିବ, କିନ୍ତୁ ଯଦି ଆପଣ ପ୍ରପର ଆମାଉଣ୍ଟର ମକ୍ ଦେଇଥିବେ, ଫର୍ଷ୍ଟ ଜିନିଷ ଆପଣ ଭେରାଇଟି ଅଫ ପ୍ରୋବ୍ଲେମ୍ସ ପାଇଁ ପ୍ରିପେୟାର୍ଡ ଥିବେ। ସେକେଣ୍ଡ ଜିନିଷ ହଉଛି ଆପଣଙ୍କର ଗୋଟେ ଏକ୍ଜାମ ଦେବାର ଟେମ୍ପରାମେଣ୍ଟ ବନିଯିବ ଯେ things will go wrong and it will go wrong for everyone giving the exam। Maybe ବହୁତ ଫ୍ୟୁ ଲକି ପିପୁଲ ଥିବେ ଯାହା ପାଇଁ ଆଜ ଇଟ୍ ଇଜ ଏକ୍ଜାମଟା ଯିବ, ବହୁତ ଲୋକଙ୍କ ପାଇଁ ଏକ୍ଜାମଟା ଆଜ ଇଟ୍ ଇଜ ଯିବନି। ଆଣ୍ଡ ଆପଣଙ୍କ ମାଇଣ୍ଡ ସେଟ୍ ବନିଯାଏ ଯେ ଫିର ବି ମୁଁ ଏକ୍ଜାମ କ୍ରାକ୍ କରିନେବି। ତ ମୋ ହିସାବରେ ଆପଣ ଆଉ କିଛି କରନ୍ତୁ ନ କରନ୍ତୁ, you should focus more on mock। ଯେତେ ଆପଣ ମକ୍ ଦେଇପାରିବେ, 50, 100, ସେତେବେଳେ ଆପଣ ମକ୍ ଦେଇପାରିବେ। ଆଣ୍ଡ ରିଭିଜନ ତ ବହୁତ ମଷ୍ଟ, ମାନେ।
ରିପିଟେଡଲି ଯେତେ ଆପଣ ରିଭିଜନ ଦେଇପାରିବେ।
ନିହାତି ଦରକାର।
ତ ମୋର ବେସିକାଲି ଷ୍ଟ୍ରାଟେଜି ଏଇଆ ଥିଲା।
ଆଚ୍ଛା ସାର୍, ଆପଣ ତ ମୋଷ୍ଟଲି ବହୁତ କିଛି କଭର କରିଦେଲେ, ସବଜେକ୍ଟସ ୱାଇଜ ନେଇକି କୋଉ କୋଉ ବୁକ୍ସ ବି ଆପଣ ସଜେଷ୍ଟ କରିନେଲେ। ବଟ୍ ସାର୍, ଏଇଟା କୁହନ୍ତୁ କି ଆପଣ ଦିନକୁ କେମିତି ଟାଇମ ଡିଭାଇଡ କରିକି ପ୍ରିପେୟାର କରୁଥିଲେ? ସେଇଟା ଷ୍ଟୁଡେଣ୍ଟସ୍ ମାନଙ୍କୁ ହେଲ୍ପଫୁଲ ହେଇଯିବ, because ସେମାନେ ଟାଇମ ଡିଭିଜନଟା ଜାଣିପାରନ୍ତିନି, କେତେ ଜଣଙ୍କ କ୍ଲାରିଟି ନଥାଏ।
ହଁ, ଆକ୍ଚୁଆଲି ବହୁତ ଟାଇପର ପିଲା ଥାନ୍ତି। ଯେମିତି କିଛି ଟାଇପର ପିଲା ଭାବନ୍ତି ଯେ ମାନେ ମେ ବି ନମ୍ବର ଅଫ ଆୱାର୍ସ ବହୁତ ଇମ୍ପୋର୍ଟାଣ୍ଟ, କିନ୍ତୁ ମୋର ଷ୍ଟ୍ରାଟେଜି ଏଇଆ ଥିଲା ଯେ ମୋର ଦାନ୍ ନମ୍ବର, ପ୍ରତିଦିନର କିଛି ନା କିଛି ଆପଣ ପ୍ଲାନିଂ ଥିବା ଦରକାର ଇନ୍ ଟର୍ମସ ଅଫ ବ୍ଲକ। ଯେତେବେଳେ ଆପଣ କହିଛନ୍ତି ଯେ first you should be aware about the syllabus and previous year question, ତ ସେଇ ଅନୁସାରେ ଆପଣଙ୍କର କିଛି ବ୍ଲକ ବନିଥିବା ଦରକାର ଯେ ମତେ ଆଜି ମେ ବି ମଡର୍ନ ହିଷ୍ଟ୍ରିର ଏଇ ପାର୍ଟଟା କମ୍ପ୍ଲିଟ କରିବାର ଅଛି। ତ you should make target କି ଯେପର୍ଯ୍ୟନ୍ତ ମତେ କମ୍ପ୍ଲିଟ ହେଇନି, ଆଜି ତ ମୋର ଡେ କୋଟା କମ୍ପ୍ଲିଟ ହେଇନି, କି ଆଜି ମତେ ଏନି ହାଉ ତାକୁ କମ୍ପ୍ଲିଟ କରିବାର ଅଛି। କିଏ ତାକୁ 8 ଆୱାରରେ କମ୍ପ୍ଲିଟ କରିପାରେ, କିଏ 12 ଆୱାରରେ କମ୍ପ୍ଲିଟ କରିପାରେ, ତାଟେ ପର୍ସନ ଟୁ ପର୍ସନର ଷ୍ଟ୍ରେଙ୍ଗଥ ଉପରେ, କ୍ୟାପାବିଲିଟି ଉପରେ ଡିପେଣ୍ଡ କରେ। ତ ମୋର ଏମିତିଆ ଥିଲା ଯେ ଯେମିତି ମୁଁ ବି ରିଭିଜନ କରୁଥିଲି, ତ ରିଭିଜନ ପାଇଁ ମୁଁ ଗୋଟେ ପର୍ଟିକୁଲାର ପ୍ଲାନ୍ କରିଥିଲି ଯେ ମୁଁ ଯେବେ ବି ଯାହା ପଢୁଥିଲି, I mention that in a diary କି ଧରକର ଆଜି ମୁଁ 7th of ଏପ୍ରିଲରେ ଗୋଟେ ଜିନିଷ ପଢିଲି କି 1st of ଏପ୍ରିଲରେ ମୁଁ ଗୋଟେ ଜିନିଷ ପଢିଲି, ତ ମୁଁ ସେ ଡାଏରୀରେ ମେନସନ କରିଛି ଯେ 1st of ଏପ୍ରିଲରେ ମୁଁ ହିଷ୍ଟ୍ରିର ଏଇ ବ୍ଲକଟା ପଢିଲି କି ପଲିଟିର ଏଇ ଚାପ୍ଟରଟା ମୁଁ ପଢିଲି। ମୁଁ କଣ କରେ, ତାର 7 ଡେଜ୍ ପରେ 7th of I need to revise 1 ତାରିଖରେ ମୁଁ ଯାହା ପଢିଥିଲି। ଆଣ୍ଡ ୱାନ୍ ମନ୍ଥ ପରେ, ୟାନି କି 1st of ମେରେ ବି ଡାଏରୀରେ ମୁଁ ମେନସନ କରିଦିଏ ପ୍ରିଭିୟସଲି 1st of ଏପ୍ରିଲରେ ଯେ 1st of ମେରେ ମତେ ଏଇ ବ୍ଲକଟା ରିଭିଜନ କରିବାର ଅଛି, ତାକି ୱିକଲି ମୋର ଗୋଟେ ରିଭିଜନ ହବ ଆଉ ୱାନ୍ ମନ୍ଥ ପରେ ମୋର ଗୋଟେ ରିଭିଜନ ହବ। ତ ଯେତେବେଳେ ମୁଁ 7th of ଏପ୍ରିଲରେ ମୋର ଡାଏରୀ ପହଞ୍ଚି ଯାଇଥିବ, I already had a plan କି ମତେ ଏତିକି ପୋର୍ସନ ରିଭିଜନ କରିବାର ଅଛି, ଆଉ ଯଦି ମତେ ଟାଇମ ବଳୁଛି ତାହେଲେ ମତେ ଏତିକି ନୂଆ ଜିନିଷ ପଢିବାର ଅଛି। ତ କଣ କରେ, ଆପଣ ଯେତେବେଳେ ଇନିସିଆଲି ଷ୍ଟାର୍ଟ କରିବେ, ଅଲ୍ଟିମେଟଲି ଆପଣଙ୍କର ପ୍ଲାନିଂ ବନି ବନିଯିବ। ଏଇଟା ମୋ ପାଇଁ କାମ କରୁଥିଲା। ମୁଁ ଜାଣିନି ଯଦି କାହାକୁ ଭଲ ଲାଗିବ, he can apply that. ଆପଣଙ୍କୁ ଯେମିତି ବି ଆପଣଙ୍କର ଷ୍ଟ୍ରାଟେଜି ଆପଣଙ୍କୁ ଭଲ ଲାଗୁଛି। ତ ମୋ ମାନିବା କଥା ଯେ more than hours it should be କି ଆପଣ କେତେ ଇଫେକ୍ଟିଭଲି ଆୱାର ପୁଟ୍ କରୁଛନ୍ତି। ଇଟ୍ ମେ ବି କି ଜଣେ 10 ଘଣ୍ଟା ପଢୁଛି, but his effective hour is 2 hour, ଆଉ ଜଣେ 6 ଘଣ୍ଟା ପଢୁଛି, ତାର ଇଫେକ୍ଟିଭ ଆୱାର ଅଛି 5 ଆୱାର୍ସ। ତ ଆପଣ ନିଜେ ଅନେଷ୍ଟ ରୁହନ୍ତୁ, ଯେହେତୁ ଆପଣ ପ୍ରିପାରେସନ କରୁଛନ୍ତି, ଛୋଟ ପିଲା ତ ନୁହନ୍ତି ହେଲା, ଆପଣ କମ୍ପିଟେଟିଭ ଏକ୍ସାମ ପ୍ରିପାରେସନ କଲେଣି, ବି ଅନେଷ୍ଟ ଟୁ ୟୋରସେଲ୍ଫ କି ଆପଣ କେତେ ପ୍ରପରଲି କମ୍ପିଟେଟିଭ କେତେ ଇଫେକ୍ଟିଭ ଆୱାର ଦଉଛନ୍ତି and if you are sticking to your strategy or no.
ଆଚ୍ଛା ସାର୍, ତାହେଲେ ଆପଣ ପ୍ରିଲିମ୍ସ ପାଇଁ କେମିତି ଷ୍ଟ୍ରାଟେଜି ପ୍ଲାନ୍ କରିଥିଲେ?
ଆଜ୍ଞା?
ଆପଣ ପ୍ରିଲିମ୍ସ ପାଇଁ କେମିତି ଷ୍ଟ୍ରାଟେଜିଟା ପ୍ଲାନ୍ କରିଥିଲେ ଆଜ୍ଞା?
ପ୍ରିଲିମ୍ସ ଏଇଟା ତ ଏସଓ ଏକ୍ସାମଟା ଆପଣଙ୍କର ସିଙ୍ଗଲ ୱିଣ୍ଡୋ ଏକ୍ସାମ, ମାନେ ଗୋଟେ ଏକ୍ସାମ ହୁଏ ଆଉ ତାର ସ୍କିଲ୍ ଟେଷ୍ଟ ହୁଏ। ତ ମୋର ତ ଏମିତିଆ ଥିଲା ଯେ ମାନେ ଆପଣଙ୍କୁ ଯେମିତି କହିଲି କି ମତେ ଏତିକି ବୁକ୍ କମ୍ପ୍ଲିଟ୍ କରିବାର ଅଛି, ମତେ ଡେଲି ବେସିସରେ, ୱିକଲି ବେସିସରେ ଏତିକି number of mock test attempt କରିବାର ଅଛି, ଆଉ ମୋର ଯାହା ବି ରିଭିଜନ ପ୍ଲାନିଂ ଅଛି, ରିଭିଜନଟା ମତେ କରିବାର ଅଛି। କିନ୍ତୁ ତା ସହିତ କିଛି ମେ ବି ଏକ୍ସାମ ସହିତ ଡାଇରେକ୍ଟ ରିଲେଟେଡ ନୁହେଁ, କିନ୍ତୁ ମୁଁ କହିବା ପାଇଁ ଚାହିଁବି ଯେମିତି ଆପଣ ମୋ ପ୍ରିପାରେସନ ଷ୍ଟ୍ରାଟେଜି ଦେଖିଲେ ଦେଖିବେ ଯେ ମୁଁ ଇଣ୍ଟରନେଟର ବହୁତ ୟୁଜ୍ କରିଥିଲି, ୟୁଟ୍ୟୁବ ଆଉ ଜିଓ, ସେମାନେ ତ ବହୁତ ମାନେ ହେଲ୍ପଫୁଲ ଟାଇମରେ ଆସିଥିଲେ, ତ କମ୍ପ୍ଲିଟଲି ୟୁଜ୍ କରିଥିଲି। ବଟ୍ ସେଠି କହିବା ପାଇଁ ଚାହେଁ ଯେ it is a double edged sword. Technology ଯେ ଗୋଟେ double edged sword, cut both ways. ତ ଆପଣଙ୍କୁ ଯେତେବେଳେ ଆପଣ ଟେକ୍ନୋଲୋଜି ୟୁଜ୍ କରୁଛନ୍ତି, ଆପଣ ଜାଣିବା ଦରକାର ଯେ whether it is helping you in your preparation or not, କି ଆପଣଙ୍କ ପ୍ରିପାରେସନ ହେଲ୍ପ କରୁଛି ନା ନାହିଁ। ଯଦି ଆପଣ ଡାଇଭର୍ଟ ହେଇଯିବ, ତାହେଲେ ଡାଇଭର୍ଟ ହେବା ପାଇଁ ବି ଇଣ୍ଟରନେଟ୍ ଆପଣଙ୍କୁ ବହୁତ ହେଲ୍ପ କରିପାରିବ, ହେଲା। ତ ଡାଇଭର୍ଟ ହେବାର ନାହିଁ, ଆପଣଙ୍କୁ ଷ୍ଟିକ୍ କରିବାର ଅଛି ସେଠିକି। ସେକେଣ୍ଡ ଜିନିଷ ହଉଛି, ଯେକୌଣସି ଏକ୍ସାମ ଯେତେବେଳେ ଆସେ, ତା ସହିତ ଅନଲାଇନ ପ୍ଲାଟଫର୍ମରେ ସ୍ପେସିଫିକାଲି କି ଅଫଲାଇନ ପ୍ଲାଟଫର୍ମରେ ବି ବହୁତ ସାରା ରିଉମର ଆସେ ଆଉ ବହୁତ ସାରା ଏମିତିଆ ଜିନିଷ ଆସେ ଯୋଉଟା କି actually they are not fact. ତ ସେଇ ଜିନିଷ ଗୁଡା ବି ଆପଣଙ୍କୁ ଟିକେ ଟ୍ୟାକେଲ କରିବାର ଅଛି ଯେ ମାନେ ସତରେ ଏହାର କିଛି ଏହମିୟତ ଅଛି କି, is it going to help me in the exam? ତ ସେମିତିଆ ରିଉମର ବି ଆପଣଙ୍କୁ ଟିକେ ଦୂରେଇକି ରହିବାର ଅଛି। ଆଉ ଗୋଟେ କଥା ହଉଛି, ଯଦି ଆପଣ ଗୋଟେ ପର୍ଟିକୁଲାର କମ୍ପିଟେଟିଭ ଏକ୍ସାମ ପାଇଁ ଆସୁଛନ୍ତି, ମାଇଣ୍ଡ ସେଟ୍ ଏମିତି ରଖନ୍ତୁ ଯେ ମତେ ଏଇ ପାଳି ତ ଏଇ ବର୍ଷ କି ଏଇ 1.5 ଇୟର ଯାହା ବି ସେ ଏକ୍ସାମ ଡିମାଣ୍ଡ କରୁଛି, ମତେ ତ କରିବାର ଅଛି, ଏ ଏକ୍ସାମ ମତେ ନିକାଲିବାର ଅଛି। ଯଦି ମତେ ଏସଓ ବନିବାର ଅଛି, ତ ଭାଇ ଏଇ ଦେଢ ବର୍ଷ ମତେ ଦବାର ଅଛି ଆଣ୍ଡ 6 ମାସ ମତେ ଦବାର ଅଛି, ମତେ ଏସଓ ବନିବାର ଅଛି। ଯଦି ମତେ ଏସଏସସି ସିଜିଏଲ କ୍ରାକ୍ କରିବାର ଅଛି, ତ ଏଇ ବର୍ଷଟା ମତେ ଏସଏସସି ସିଜିଏଲ ଦବାର ଅଛି, ଆଉ ଯାହା କିଛି ମୁଁ ପରେ କରିପାରିବି, but for this year SSC CGL ମତେ କରିବାର ଅଛି କି ୟୁପିଏସସି ସିଏସସି ଯାହା ବି ଆପଣ କରିବା ପାଇଁ ଚାହୁଁଛନ୍ତି। ତ ସେଇଭଳିଆ ମେଣ୍ଟାଲିଟି ରହିବା ଦରକାର ଯେ ଯଦି ବିଗିନ୍ କରିଛି, ଏଇଟା ମୋର, ହଁ, ମୋର ଡ୍ରାଇଭିଂ ସିଟ୍ରେ ଏଇ ଜିନିଷଟା ରହିବା ଦରକାର।
ବିଲକୁଲ ଡିଭୋଟେଡ ହେବାର ଅଛି।
ବାକି ଫ୍ରେଣ୍ଡସିପ, ମସ୍ତି, ମୁଭିଜ ବଗେରା, that should take a back seat. ତ ମୋର ବେସିକ ଷ୍ଟ୍ରାଟେଜି ଯାହା ମୁଁ ଇନିସିଆଲି କହିଲି ସେଇଆ ଥିଲା। ଆଡିସନାଲି ମୁଁ ଏହା ଚେଷ୍ଟା କରୁଥିଲି ଯେ ଇଣ୍ଟରନେଟ୍ ସୁଡଣ୍ଟ ଡାଇଭର୍ଟ ମି। ଯେମିତି ମୁଁ ସୋସିଆଲ ମିଡିଆରେ କେବେ ନଥିଲି, ଫେସବୁକରେ କେବେ ନଥିଲି କି ହ୍ୱାଟ୍ସଆପ୍ ବି ଅନଇନଷ୍ଟଲ କରିଦେଇଥିଲି ଆଣ୍ଡ ଷ୍ଟିଲ୍ ଅଲଗା କିଛି ପ୍ରିପାରେସନ ପାଇଁ ଏବେ ବି ମୋର ଅନଇନଷ୍ଟଲ ହେଇକି ଅଛି। ତ ସେଇଭଳିଆ ସେଇଟା ପର୍ସନ ଟୁ ପର୍ସନ ଭ୍ୟାରି କରେ। କିଛି ଲୋକ, ମୋର ଫ୍ରେଣ୍ଡସ୍ ଅଛନ୍ତି ଯୋଉମାନେ କି ଓପିଏସସି କ୍ୱାଲିଫାଇ କରିଛନ୍ତି, ଯୋଉମାନେ କି they are too good to handle this thing, ସେମାନଙ୍କର ଦେ ମଲ୍ଟିଟାସ୍କିଂ ହୁଏ।
ତ ସେଇଟା ବି ଆପଣ ବହୁତ ଅନେଷ୍ଟ ହବା ଦରକାର ଯେ ଆପଣଙ୍କ ପର୍ସନାଲିଟି ଟାଇପ କୋଉ ଭଳିଆ, whether you are being able to tackle କି ସୋସିଆଲ ମିଡିଆ ବି ଆପଣ ଟ୍ୟାକଲ କରିପାରୁଛନ୍ତି, ଆପଣ ମଲ୍ଟିଟାସ୍କିଂ କରିପାରୁଛନ୍ତି, ତାହେଲେ ୱେଲ୍ ଆଣ୍ଡ ଗୁଡ୍ କି ଆପଣ କରିପାରିବେ। ମୁଁ ନଥିଲି, I was honest କି ନାହିଁ, ମୁଁ ବହୁତ ଡିଷ୍ଟ୍ରାକ୍ଟିଂ ମୋ ପାଇଁ ହେଇଯାଉଛି, ତେଣୁ ମୋ ପାଇଁ ଏଇଆ ଥିଲା। ତ ସେଟା ବି ବହୁତ ଇମ୍ପୋର୍ଟାଣ୍ଟ ପ୍ରିପାରେସନ ବେଳେ। ଆଜ୍ଞା।
ପର୍ସନାଲି ଏଇଟା ଡିପେଣ୍ଡ କରେ ସମସ୍ତଙ୍କ ଉପରେ, କିଏ କେମିତି ମ୍ୟାନେଜ କରୁଛି।
ହଁ, ବହୁତ ବହୁତ ପିଲା, ହଁ, ବହୁତ ପିଲା ବହୁତ କିଛି ସହିତ ବି ବହୁତ ଏକ୍ସାମ କ୍ରାକ୍ କରିପାରୁଛନ୍ତି।
ହୁଁ ହୁଁ
ଆମର ଏ ବର୍ଷର ୟୁପିଏସସି ଟପର ବି ତ ସବୁ କିଛି ସହିତ ବି ଏକ୍ସାମ ହ୍ୟାଣ୍ଡେଲ କରିଦେଇପାରୁଥିଲେ। It was true to his personality, ତାଙ୍କ ପର୍ସନାଲିଟି ପାଇଁ ଏଇଟା ଥିଲା। ମେ ବି ଆପଣଙ୍କ ପାଇଁ ହେଇପାରେ, ମେ ବି ମୋ ପାଇଁ ନ ହେଇପାରେ। ତ ବି ଟ୍ରୁ ଟୁ your self. ସତରେ ଆପଣଙ୍କର ପଢାରେ ଯଦି ହ୍ୟାମ୍ପର ହଉଛି, ଆଭଏଡ ଇଟ୍।
କରେକ୍ଟ।
ଯଦି ହ୍ୟାମ୍ପର ନ ହଉଛି, ୱେଲ୍ ଆଣ୍ଡ ଗୁଡ୍। ଅଲ୍ଟିମେଟଲି ଆପଣଙ୍କୁ ଏକ୍ସାମ କ୍ରାକ୍ କରିବାର ଅଛି। ଆଜ୍ଞା।
ସାର୍, ଆମର ଫର୍ଷ୍ଟ ପ୍ରିଲିମ୍ ସରିଗଲା, ବର୍ତ୍ତମାନ ମେନ୍ସ ଉପରେ ଡିସ୍କସନ କରିବା। ଆପଣ ମେନ୍ସ ପାଇଁ କେମିତି ଷ୍ଟ୍ରାଟେଜି ପ୍ଲାନ୍ କରିଥିଲେ, କେତେ ଟାଇମ ଦେଇଥିଲେ ପଢିବା ପାଇଁ, କେମିତି ସବୁ କ୍ୟାଟେଗୋରାଇଜ କରିକି ପ୍ରିପାରେସନ କରିଥିଲେ?
ଦେଖନ୍ତୁ, ଗୋଟେ କଥା ହଉଛି, ଯେକୌଣସି ଏକ୍ସାମ ଯଦି ମୁଁ ଓପିଏସସି ସିଏସସି ରେ ବି ଦେଇଛି, ତ ସେଥିରେ ଆପଣଙ୍କର ଯଦି ଆପଣ ଭାବିବେ ନା ଯେ ମୁଁ ପ୍ରିଲିମ୍ ପାଇଁ ପର୍ଟିକୁଲାର ଗୋଟେ ଷ୍ଟ୍ରାଟେଜି ବନେଇବି, ତାପରେ ଯେତେବେଳେ ପ୍ରିଲିମ୍ ମୋର ହେଇଯିବ ଯଦି I will switch to main, ହେଲା, ମୋ ହିସାବରେ ମେ ବି ଏଟା ବହୁତ ଲେଟ୍ ହେଇଯିବ।
ହୁଁ ହୁଁ
କାରଣ ଆଜିକାଲିର ଟ୍ରେଣ୍ଡ ହଉଛି ପିଲା ଇଣ୍ଟିଗ୍ରେଟେଡ ପ୍ରିପାରେସନ କରୁଛନ୍ତି, କାରଣ ସିଲାବସରେ ଏମିତି କିଛି ଡିଫରେନ୍ସ ପଳେଇ ଆସେ ନା, ସିଲାବସ ଜେନେରାଲି ମୋଷ୍ଟଲି ସମାନ ଥାଏ।
ହୁଁ ହୁଁ
ଯଦି ମୁଁ କହିବି ଯେ ଜେନେରାଲି ପ୍ରିଲିମ୍ କଣ ଥାଏ, prelim is the exam of rejection। କାରଣ ସିଏ ଚାହେଁ ଯେ ଭିଡ କମ, ତାକି ମେନରେ କିଛି ପର୍ଟିକୁଲାର ସେଟ୍ ଅଫ ପିଲାଙ୍କୁ ହିଁ ପ୍ରପରଲି ଟେଷ୍ଟ କରାଯାଇ ପାରିବ।
ହୁଁ
ତେଣୁ ଆପଣଙ୍କ ଷ୍ଟ୍ରାଟେଜି ସେୟା ରହିବା ଦରକାର ଯେ ପ୍ରିଲିମ୍ ତ ଆପଣ ମାନିକି ଚାଲନ୍ତୁ ଯେ ଏନି ହାଉ ମୁଁ କ୍ୱାଲିଫାଇ କରିନେବି। ଯଦି ଆପଣଙ୍କର ମେନ୍ ର ପ୍ରିପାରେସନ ପ୍ରପରଲି ଅଛି, ଯଦି ଆପଣ ମେନ୍ ପାଇଁ ଅନେଷ୍ଟଲି ପ୍ରିପାରେସନ କରୁଛନ୍ତି, ହଁ, ଆପଣଙ୍କର ମେ ବି ପ୍ରିଲିମ୍ ଯେତେବେଳେ ଆପଣଙ୍କ ପାଖେ ଆସିବ, ସେତେବେଳେ ଆପଣଙ୍କୁ କିଛି ଷ୍ଟ୍ରାଟେଜିରେ ଥୋଡେ ବହୁତ ଚେଞ୍ଜେସ୍ କରିବାକୁ ପଡିବ। ଯେମିତି ଆପଣ ଯଦି ସିଏସସି ଦଉଛନ୍ତି, ତ ଅବଜେକ୍ଟିଭ ଆଡକୁ ଆପଣ ଟିକେ ବେଶୀ ଫୋକସ କରିବେ, ହେଲା। ପ୍ଲସ୍ ମତେ ଜାଣିବାରେ ପ୍ରିଲିମ୍ ର ଗୋଟେ, ମୁଁ ଯେମିତି ଭାବେ ଯେ ମୋ ଆନାଲିସିସ୍ ଏଇଟା, ମୁଁ ଜାଣିନି କେତେ ଠିକ କି ଭୁଲ, ଯେ ଯେକୌଣସି prelim exam generally they ask three type of question।
ହୁଁ
ତ ଗୋଟେ ଟାଇପ ଅଫ କ୍ୱେଶ୍ଚନ କଣ ଥାଏ, ସେଇ କ୍ୱେଶ୍ଚନ ଯଦି ଆପଣ ଠିକ କରିଦଉଛନ୍ତି, it won't help you in your selection। ଆପଣ ସିଲେକ୍ସନ ସେଟା ହେଲ୍ପ କରିବନି।
ହୁଁ
They are very basic question। ଯେମିତି ଧରକର କାଲି କୌଣସି ଏକ୍ସାମ, ଏଟା ମାନେ ଆଜି ତ ଏମିତି ପଚାରି ନ ପାରନ୍ତି ଯେ ଧରକର କିଏ ଗୋଟେ ପଚାରିଲା ଯେ ଇଣ୍ଡିଆନ ଟିମ୍ ର କ୍ୟାପ୍ଟେନ କିଏ, ଆଣ୍ଡ you ଟିକ୍ କି ବିରାଟ କୋହଲି, ତ 90% ପିଲା, ମେ ବି 95% ପିଲା ସେ କ୍ୱେଶ୍ଚନଟାକୁ ଠିକ କରିବେ, କାରଣ it is too easy for most of the people। ତେଣୁ ସେଇ କ୍ୱେଶ୍ଚନଟା ଆପଣ ଆଟେମ୍ପ୍ଟ କଲେ ଆପଣଙ୍କର ସେଟା ହେଲ୍ପ କରିବନି। ବଟ୍ ଯଦି ଆପଣ ସେ କ୍ୱେଶ୍ଚନଟା ଏନି କଜ୍ ପାଇଁ ମିସ୍ କରିଗଲେ, ତ ଆପଣଙ୍କର ମେ ବି ରିଜେକ୍ସନ ସେଇ କ୍ୱେଶ୍ଚନ ପାଇଁ ହେଇପାରେ। କଣ ପାଇଁ? କାରଣ ମୋଷ୍ଟ ଅଫ the ପିଲା ସେଟାକୁ ଠିକ କରୁଛନ୍ତି, ଆପଣ ଗୋଟେ ଡିସଆଡଭାଣ୍ଟେଜରେ ପଳେଇ ଆସିଲେ।
ହୁଁ
ସେକେଣ୍ଡ ଟାଇପର କ୍ୱେଶ୍ଚନ ମୋ ହିସାବରେ ଆସିଲେ which helps you in your selection, ଯୋଉଟା କି ସେଇ ଏକ୍ସାମର ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ ଥାଏ।
ଆଜ୍ଞା।
ଯେମିତିକି ଧରକର ଗୋଟେ କରେଣ୍ଟ ଆଫେୟାର୍ସର ଆମର ଏସଓ ଟାଇମରେ କ୍ୱେଶ୍ଚନ ଆସିଥିଲା କି ମାନେ କିଏ ଫିମେଲ କ୍ରିକେଟର ଭିତରେ କିଏ 2000 ରନ୍ 2020ରେ ଫର୍ଷ୍ଟ ବନେଇଥିଲେ। ତ ମତେ ଲାଗିଲା ଏଟା ଗୋଟେ ଡିସେଣ୍ଟ କ୍ୱେଶ୍ଚନ, ଯୋଉଟା କି ଆପଣଙ୍କୁ ସିଲେକ୍ସନରେ ହେଲ୍ପ କରିବ।
ହୁଁ
କିମ୍ବା ଆଉ ଗୋଟେ କ୍ୱେଶ୍ଚନ ଆସିଲା ଯେମିତି କି ଡେଲି ଏନସିଆର କୁ କେତେ କେତେ ନମ୍ବର ଆମେଣ୍ଡମେଣ୍ଟରେ କିମ୍ବା କେତେ ନମ୍ବର ଆକ୍ଟରେ ଏନସିଆର ନ୍ୟାସନାଲ କ୍ୟାପିଟାଲ ରିଜନ ବୋଲି ଡିକ୍ଲେୟାର କରାଗଲା। ତ ଏଟା ଗୋଟେ ଷ୍ଟାଣ୍ଡାର୍ଡ କ୍ୱେଶ୍ଚନ, ଏଟା ଲେମ୍ୟାନ ଏଇ କ୍ୱେଶ୍ଚନ ଆନ୍ସର କରିପାରିବନି।
ହୁଁ
ଗୋଟେ କମ୍ପିଟେଟିଭ ପିଲା ଯିଏ ପ୍ରପରଲି ପ୍ରିପାରେସନ କରୁଛି, ସିଏ ଏଇ କ୍ୱେଶ୍ଚନ ଆନ୍ସର ଦେଇପାରିବ। So it will help you in your selection. Third type ର କ୍ୱେଶ୍ଚନ ହଉଛି a question which helps you determining your rank, କି ଆପଣଙ୍କ rank actually final list ରେ କେତେ ଆସିବ।
ସିଲେକ୍ସନ।
ତ they are very tough question। ସେଟା ଆପଣ ଆଟେମ୍ପ୍ଟ ନ କଲେ ଆପଣଙ୍କର ରିଜେକ୍ସନ ହେଇଯିବନି, କାରଣ ହାର୍ଡଲି 0.1% ପିଲା ହିଁ ସେ କ୍ୱେଶ୍ଚନ ଆଟେମ୍ପ୍ଟ କରିପାରିବେ।
ହୁଁ
ବଟ୍ ଯଦି ଆପଣ ସେମିତିଆ କ୍ୱେଶ୍ଚନ ଆପଣଙ୍କର କଭରେଜ ଭିତରେ ଆସୁଛି, ଆପଣ ପ୍ରିପାରେସନ ଆପଣ କଭର କରିଦେଇଛନ୍ତି, ଦେନ୍ ଆପଣଙ୍କ ରାଙ୍କଟା ବହୁତ ବଢିଆ ଆସିବ। ଯେମିତି ଏସୋରେ ବି ଗୋଟେ କ୍ୱେଶ୍ଚନ ଆସିଲା, ମେ ବି ଆଇସିୟୁଏନ ର ରେଡ୍ ଲିଷ୍ଟ ଉପରେ ଗୋଟେ କ୍ୱେଶ୍ଚନ ଆସିଲା। ତ ମତେ ଲାଗିଲା ଯେ comparatively it is a difficult question, ସମସ୍ତେ କରିପାରିବେନି।
ହୁଁ ହୁଁ
ତ ଆପଣ ଯେତେବେଳେ ବି ପ୍ରିଲିମ୍, ଏଇଟା ସ୍ପେସିଫିକାଲି ଏଇଟା ଗୋଟେ ନୂଆ ଷ୍ଟ୍ରାଟେଜି କି ଆପଣ ଏନି ହାଉ କ୍ୱାଲିଫାଇ କରିବା and you should identify question କି କୋଉ କ୍ୱେଶ୍ଚନ କେତେ ମାନେ କୋଉ କାଟାଗୋରୀରେ ଆସୁଛି।
ହୁଁ
ଯେମିତି କିଛି ପିଲା ଆହୁରି ବି କରନ୍ତି ପ୍ରିଲିମରେ ଯେ ଫର୍ଷ୍ଟ ଥର ଆପଣ ଯେତେବେଳେ ରିଡ୍ କରୁଛନ୍ତି, ମାର୍କ those question ଯୋଉଟା କି ଆପଣଙ୍କୁ ପୁରା ଆପଣ 100% ସିଓର ଯେ ଏଟା ତ ମୋର, ମୁଁ କନଫିଡେଣ୍ଟ କି ଏଟା ମୋର ଠିକ ହିଁ ଠିକ, ଆକୁରେସି ମୋର ଅଲମୋଷ୍ଟ 100% ରହିବ। ସେକେଣ୍ଡ, ଏଇଗୁଡ଼ା ମାର୍କ କରନ୍ତୁ ଯୋଉଥିରେ କି ଆପଣଙ୍କ କନଫ୍ୟୁଜନ ଅଛି ଯେ ଅପସନ ଆପଣଙ୍କର ଦିଟା ଠିକ ହେଇଯାଉଛି, ବଟ୍ ଆପଣ ଆଉ ଦିଟା କ୍ୱେଶ୍ଚନରେ ଆପଣ ଆଉ ଦିଟା ଅପସନରେ ଆପଣ କନଫ୍ୟୁଜ କରୁଛନ୍ତି କି କୋଉଟା ହେଇପାରେ answer. And third category of question, ଭାଇ, ୟାକୁ ଆଉ ସେକେଣ୍ଡ ଟାଇମ ପଢିକି ଟାଇମ ୱେଷ୍ଟ କରିବାର ନାହିଁ, କାରଣ ଏ କ୍ୱେଶ୍ଚନ ତ ମତେ ଜଣା ହିଁ ନାହିଁ। ଯଦି ମୁଁ ତାକୁ ଆଟେମ୍ପ୍ଟ କରିବି, ସେଟା ପୁରା ପିଓର ଟୁକା, ଆଉ ଟୁକା ଏକ୍ସାମରେ ନବାର। ତ ଆପଣ ଥରେ ଆପଣ କନଫିଡେଣ୍ଟ କ୍ୱେଶ୍ଚନ ଆଟେମ୍ପ୍ଟ କରିଗଲେ, ତାପରେ ଆପଣଙ୍କୁ ଦେଖିବାର ଅଛି ଯେ ଯୋଉ କ୍ୱେଶ୍ଚନଟା ମୁଁ ମାର୍କ କରିଛି, ଯଦି ସେଟା ଅପସନ ଦିଟା ଖଣ୍ଡେ, ମୋ ହିସାବରେ ତାକୁ ଆପଣ ଆଟେମ୍ପ୍ଟ କରିବା ଦରକାର। କଣ ପାଇଁ? ମନେକର 2 ମାର୍କର କ୍ୱେଶ୍ଚନ ରହୁଛି ଜିଏସ୍ ପ୍ରିରେ, ଆପଣଙ୍କର ନେଗେଟିଭ ମାର୍କିଂ ହଉଛି 25, 0.25 ତ କି 0.5। ତ ମନେକର ଆପଣ 18 ୟା 20 କ୍ୱେଶ୍ଚନ ସେମିତି ଅଛି ଯୋଉଟା କି ଆପଣ ଦିଟା ଅପସନରେ କନଫ୍ୟୁଜ, 50-50% ଚାନ୍ସେସ୍ ଅଛି ଆପଣ ଠିକ କି ଭୁଲ କରିବେ।
Go for that. କଣ ପାଇଁ? କାରଣ ଯଦି ଆପଣଙ୍କର ତିନିଟା ବି କ୍ୱେଶ୍ଚନ ଠିକ ହେଇଗଲା, ତାହେଲେ ଆପଣ ବ୍ରେକ୍ ଇଭେନ୍ ପଏଣ୍ଟକୁ ପଳେଇ ଆସିବେ। ନାଇଦର you are gaining any, ବାକି କ୍ୱେଶ୍ଚନ ଆପଣ 0.5 ନେଗେଟିଭ ହେଇକି ଆପଣଙ୍କର 4 ମାର୍କ ନେଗେଟିଭ ହେଇଗଲା, ଏଇ ଦିଟା କ୍ୱେଶ୍ଚନ ଆପଣ ଠିକ କରିକି ଆପଣ 4 ମାର୍କ ପଜିଟିଭ ଆସିଲେ, ତ ultimately you are at break even point, zero, ଆପଣଙ୍କର ଅଲ୍ଟିମେଟ ମାର୍କକୁ ହ୍ୟାମ୍ପର କରୁନି। ବଟ୍ ତାପରେ ଯଦି ଦିଟାର ଆପଣ ଥାର୍ଡ ନମ୍ବର କ୍ୱେଶ୍ଚନ ଆପଣଙ୍କର 50-50 ଆଟେମ୍ପ୍ଟରେ ଠିକ ହେଇଗଲା, ତାହେଲେ ଆପଣଙ୍କୁ ଆଡେଡ୍ 2 ମାର୍କସ ଆପଣଙ୍କୁ ମିଳିଗଲା। ଯଦି ଆଉ ଦିଟା କ୍ୱେଶ୍ଚନ ଠିକ ହେଲା, ତ ଆପଣଙ୍କୁ 4 ମାର୍କସ। ଏ 4, 5, 6, 10 ମାର୍କସ ବି ବହୁତ ଇମ୍ପୋର୍ଟାଣ୍ଟ। ତ ପ୍ରିଲିମ୍ ପାଇଁ ଏ ଷ୍ଟ୍ରାଟେଜି ପାଇଁ। କିନ୍ତୁ ମେନରେ ଆପଣଙ୍କୁ ସେମିତି ତୁକା ମାରିଲା ଭଳିଆ କି ଅପସନ ବାଲା ତ ଆଉ ରହୁନି। ଯଦି ହଁ ବ୍ୟାଙ୍କିଙ୍ଗ ଏକ୍ସାମରେ ରହୁଛି, ତ ସେଠି ଆପଣଙ୍କୁ, କାରଣ ସେଠି ନା କ୍ୱେଶ୍ଚନ ଆପଣଙ୍କୁ ଲିଭ୍ କରିବା ପାଇଁ ବହୁତ ମିଳିଯାଏ, କାରଣ ତାର କ୍ୱେଶ୍ଚନ ଷ୍ଟାଣ୍ଡାର୍ଡ ଟିକେ ସ୍ଲାଇଟଲି ଡିଫିକଲ୍ଟ ହେଇଯାଏ, ତ ଆପଣଙ୍କୁ ଅଧିକା କ୍ୱେଶ୍ଚନ ଆପଣ ସେଠି ଲିଭ୍ ମାରିପାରିବେ। ତେଣୁ ସେଠି ଏଇ କ୍ୱେଶ୍ଚନଟା ଆପଣଙ୍କ ପାଖରେ ମେ ବି ନଥିବ, ହେଲା। ତ ସେଠି ଆପଣଙ୍କୁ ଟିକେ ଯେତେ ଆକୁରେସି ଉପରେ ଆପଣ ଧ୍ୟାନ ଦେବେ ସେତେ ବେଟର। ଆଉ ଯଦି ଆପଣ ସବଜେକ୍ଟିଭ ରାଇଟିଂ କରୁଛନ୍ତି, ତ ଓବିୟସଲି ଆପଣଙ୍କୁ ଯାହା ବି ଆସୁଛି ଆପଣଙ୍କୁ ଲେଖିବାର ଅଛି, ହେଲା, most of the questions attempt କରିବାର ଅଛି, but in a proper manner.
Sir, ତାହେଲେ ଯେତେବେଳେ ଆପଣ ମେନ୍ସ ସରିଲା ବର୍ତ୍ତମାନ, ତ ଯେତେବେଳେ ଇଣ୍ଟରଭ୍ୟୁକୁ ଯାଉଛନ୍ତି, ତ ଆପଣଙ୍କ ଏକ୍ସପିରିଏନ୍ସ କେମିତି ଥିଲା? ଇଣ୍ଟରଭ୍ୟୁ ଏକ୍ସପିରିଏନ୍ସଟା କେମିତି, ଆପଣ ପ୍ରିପେୟାର ହେଇକି ଯାଇଥିଲେ, କେମିତି ୱେଲ୍ ପ୍ରିପେୟାର୍ଡ ଥିଲେ, କେମିତି ଫେସ୍ କରିଥିଲେ ଇଣ୍ଟରଭ୍ୟୁଅର୍ସକୁ, ତ ସେ ସବୁ ବିଷୟରେ ଟିକେ କହିବେ ଷ୍ଟୁଡେଣ୍ଟସ୍?
ମ୍ୟାମ୍, OPSC ASO ରେ ଆକ୍ଚୁଆଲି ଇଣ୍ଟରଭ୍ୟୁ ନାହିଁ, ସେ କେବଳ ସ୍କିଲ୍ ଟେଷ୍ଟ ଅଛି ଯୋଉଟା କ୍ୱାଲିଫାଇଂ ନେଚର। ମୋର ଟେକ୍ନିକାଲ ବ୍ୟାକଗ୍ରାଉଣ୍ଡ, ତେଣୁ ମୁଁ ତା ପାଇଁ କେବେ ସ୍ପେସିଫିକାଲି ପ୍ରିପେୟାର କରିନଥିଲି। ମତେ ଲାଗୁଥିଲା ଯେ ଯେହେତୁ ଏଟା qualifying nature, I will qualify. କିନ୍ତୁ ତଥାପି ଏକ୍ସାମର ଆଉ ମୋର ଅଲଗା ବି ଏକ୍ସାମ ଥିଲା, ତ ତା ପାଇଁ ବି ମତେ ଟାଇମ୍ ଡିଭୋଟ କରିବାର ଥିଲା। ତ ୱାନ୍ ୱିକ୍ ପୂର୍ବରୁ ମୁଁ ଜଷ୍ଟ ଖାଲି କି କୋଉ ଟାଇପର ମାନେ କ୍ୱେଶ୍ଚନ ଆସୁଛି, ତ ତାକୁ ଖାଲି ଗୋ ଥ୍ରୁ କରିଦେଇଥିଲି। ମତେ ଲାଗିଲା ଯେ I will qualify. But ଅଲଗା ଯେକୌଣସି ଏକ୍ସାମ, ଯେମିତିକି ମୁଁ ଇଣ୍ଡିଆନ ଇଞ୍ଜିନିୟରିଂ ସର୍ଭିସ ଇଣ୍ଟରଭ୍ୟୁ ଦେଇଛି, ତ ତାର ଇଣ୍ଟରଭ୍ୟୁର ମୋର ଏକ୍ସପିରିଏନ୍ସ ହଉଛି ଯେ ଯିଏ ବି ଇଣ୍ଟରଭ୍ୟୁ ଯାଉଛନ୍ତି, ତ ମୋଷ୍ଟ ପିପୁଲ ସେମାନେ ଜାଣିଛନ୍ତି ଦେ ଆର୍ ଏକାଡେମିକାଲି ସାଉଣ୍ଡ। କାରଣ ଆପଣ ଯେତେବେଳେ ପ୍ରି ମେନ୍ କ୍ୱାଲିଫାଇ କରିକି ଇଣ୍ଟରଭ୍ୟୁ ଯାଉଛନ୍ତି, you are the selected few. ତ ସେଠି ଏକାଡେମିକାଲି ଟେଷ୍ଟ କରିବାର ସ୍କୋପ ତାଙ୍କୁ ଏତେ ନବାର ନଥାଏ, କାରଣ ତାଙ୍କୁ ଜାଣିଥାଏ ଯେ ଯୋଉ ପିଲା ଅଛନ୍ତି ଦେ ଆର୍ ଗୁଡ୍। କିଏ 19-20 ଫରକ ଯୋଉ କୁହନ୍ତି ନା, 19-20 ର ଫରକ ଥାଏ ଯେ ମାନେ ସେଠି ଆପଣଙ୍କର ପର୍ସନାଲିଟିର ଟେଷ୍ଟ ହୁଏ। ଯେମିତି ମୁଁ ଯେତେବେଳେ ମକ୍ ବି ଦଉଥିଲି ଇଣ୍ଟରଭ୍ୟୁ, ତ ମତେ ଜଣେ ସାର୍ କହିଥିଲେ ଯେ in your interview even saying no is a answer. ଆପଣ ଯେତେବେଳେ ନୋ ବି କହୁଛନ୍ତି, ଆପଣ ନୋ କେତେ କନଫିଡେଣ୍ଟଲି କହୁଛନ୍ତି ଯେ ମତେ ଏଇ ଜିନିଷଟା ମେ ବି ଆପଣ କେମିତି ତାକୁ ଆପ୍ରୋଚ କରୁଛନ୍ତି ଯେ I don't know about it but I will study about it later, କି ଏଟା ଗୋଟେ ଭଲ କନସେପ୍ଟ ଯାହା ବିଷୟରେ ମତେ, ତାକି ଆପଣଙ୍କର ମୋ ହିସାବରେ, maybe I might be wrong, କି ଆପଣ ସେଥିରେ ଇଣ୍ଟରଭ୍ୟୁରୁ ଆପଣଙ୍କୁ ଜଣା ପଡିବ ଯେ ଆପଣଙ୍କର ଗୋଟେ ଲର୍ଣ୍ଣିଂ ହାବିଟ୍ ଅଛି, କି ମେ ବି ଆପଣ ଜିନିଷଟା particularly at that interview time ଆପଣ ଜାଣିନାହାନ୍ତି, but you want to know, ଆପଣ ଇନକ୍ୱିଜିଟିଭ ଅଛନ୍ତି। ତ ଏଇ ଜିନିଷ ଗୁଡା ବହୁତ ମ୍ୟାଟର କରେ। ଛୋଟ ଛୋଟ ଜିନିଷ, ଆପଣଙ୍କର ଆପିୟରାନ୍ସ କେମିତିଆ ହେଲା, ଆପଣ କେତେ ପ୍ରପରଲି ନିଜକୁ ପ୍ରେଜେଣ୍ଟ କରିପାରୁଛନ୍ତି ହେଲା, ଯେତେବେଳେ ଆପଣ ଆନ୍ସର ଦଉଛନ୍ତି, are you being argumentative, କି ଆପଣ ଅଧିକା ଆର୍ଗୁମେଣ୍ଟ କରୁଛନ୍ତି, ତ ଆପଣଙ୍କ ପର୍ସନାଲିଟି ଟୋଟାଲି ସେଟା ରିଫ୍ଲେକ୍ଟ କରେ। ତ ସେଠି ଆପଣଙ୍କୁ ଗୋଟେ ହମ୍ବଲ ୱେରେ ଆଉ ୱିଥ୍ କନଭିକ୍ସନ ଆପଣଙ୍କୁ ଗୋଟେ ଆନ୍ସର ପ୍ରେଜେଣ୍ଟ କରିବାର ଅଛି, ଯୋଉଥିରେ ସେ ଜାଣିବେ ଯେ this person is a well versed and ଗୋଟେ କମ୍ପ୍ଲିଟ ଏଥିକାଲି ବି ଗୁଡ୍ ହେଲା, ଗୋଟେ କମ୍ପ୍ଲିଟ ହ୍ୟୁମାନ ବିଙ୍ଗ। ତ ସେଠି ଆପଣଙ୍କ ପର୍ସନାଲିଟି ଅପେକ୍ଷା ଆପଣ କେତେ ଆୱେୟାର ଅଛନ୍ତି, କରେଣ୍ଟ ସିଚୁଏସନ ଉପରେ କେତେ ଆୱେୟାର ଅଛନ୍ତି, ତା ଉପରେ ଆପଣଙ୍କର ମାନେ ଭ୍ୟୁ ପଏଣ୍ଟ କେମିତି ଆପଣ ବିଲ୍ଡ ଅପ୍ କରିଛନ୍ତି। ଗୋଟେ ଇସ୍ୟୁ ଦରକାର ଆପଣଙ୍କୁ ପଚରା ହେଲା, ତ ସେଇ ଇସ୍ୟୁ ବିଷୟରେ ଆପଣଙ୍କର ଗୋଟେ ବାଲାନ୍ସ ପଏଣ୍ଟ ଅଫ ଭ୍ୟୁ ଅଛି କି? ଯେମିତି ଆପଣ ଦେଖିଥିବେ ଯେ ବାହାର ଲୋକ ବି କରେଣ୍ଟ ଜିନିଷ ଡିସ୍କସ କରନ୍ତି, କିନ୍ତୁ ଯଦି ଆପଣ ତାଙ୍କର ଡିସ୍କସନ ଶୁଣିବେ, ତାହେଲେ ଜାଣିବେ ଯେ they are biased to someone. କିଏ ଗୋଟେ କହିବ ଯେ ମୋଦି ବହୁତ ଭଲ, ନହେଲେ କିଏ ଗୋଟେ କହିବ ଯେ ମୋଦି ବହୁତ ଖରାପ। They don't analyze it at a technical basis କି ସତରେ ଯୋଉଟା ପଲିସିଟା ଆସିଲା ସେ କଣ ଆସେ, କଣ ଇମ୍ପ୍ଲିମେଣ୍ଟ କରିହବ, ଯୋଉମାନେ ଭଲ କାହାକୁ ବେନିଫିଟ କରିବ, they don't discuss like that ହେଲା। ସେମାନେ ପଲିଟିକାଲ ଡିସ୍କସ କରନ୍ତି। ଯେହେତୁ ଆପଣ ଗୋଟେ ଏଜୁକେଟେଡ ପର୍ସନ, ଆପଣ ଗଭର୍ଣ୍ଣମେଣ୍ଟ ପାଇଁ କାମ କରିବା ପାଇଁ ଯାଉଛନ୍ତି, ତ ଆପଣ ସେଠି ପଲିଟିକାଲି କିମ୍ବା ଆଇଡିଆଲି ବାୟାସଡ ହେଇକି ଆପଣ ଯାଇପାରିବେନି। Your answer should be solution oriented. ଯେତେବେଳେ ଆପଣ ଗୋଟେ କ୍ୱେଶ୍ଚନ ପଚରା ହଉଛି, ଆପଣଙ୍କର ଭ୍ୟୁ ପଏଣ୍ଟ ବାଲାନ୍ସ ଥିବା ଦରକାର ଆଉ ଆପଣଙ୍କର ଆନ୍ସରଟା ସଲ୍ୟୁସନ ସ୍ପେସିଫିକ ହେଇଥିବା ଦରକାର। ଯିଏ ବି ଇଣ୍ଟରଭ୍ୟୁ ଅଛି, ଯଦି ଆପଣଙ୍କୁ, କାରଣ ଫ୍ୟୁଚରରେ ଆପଣ ଆଡମିନିଷ୍ଟ୍ରେଟିଭ ଗ୍ରାଉଣ୍ଡରେ କାମ କରିବେ, ଇଭେନ୍ ଆପଣ ଯେତେବେଳେ ଏସଓ ହଉଛନ୍ତି, ଆପଣ ଏଠି ପଲିସି ଫର୍ମେସନ ଆପଣଙ୍କଠୁ ହିଁ ବିଗିନ୍ ହବ ହେଲା। ଆପଣ ଯେକୌଣସି ସିଟ୍ରେ ବସିବେ, ଏଇଠୁ ହିଁ ଆପଣ ପଲିସି ବନେଇବେ। ତ ଆପଣ ଗୋଟେ ପଲିସି ଷ୍ଟଡି କରିକି ଜାଣିପାରୁଥିବା ଦରକାର ଯେ ଏଥିରେ କଣ ଆଡ୍ କଲେ ଲୋକଙ୍କୁ ବେନିଫିଟ ହବ, କିମ୍ବା ଆପଣଙ୍କର ଗୋଟେ ବି ରହିବା ଦରକାର ସିଗ୍ନେଚର ଯେ ହଁ, ମାନେ ଦରକାର ଏଇ ପଲିସିଟା ଏଠି ଫର୍ମ ହେଲା, this is my contribution which will make this policy better. ତ ସେଟା ଆପଣଙ୍କୁ ସେମାନେ ଇଣ୍ଟରଭ୍ୟୁରେ ଏକ୍ସପେକ୍ଟ କରନ୍ତି। ଯେତେବେଳେ ଆପଣଙ୍କୁ ପ୍ରୋବ୍ଲେମ ଦିଅନ୍ତି, they don't need your answer, they need କି ଆପଣ ଏଇ ପ୍ରୋବ୍ଲେମଟାକୁ କେତେ ସଲ୍ୟୁସନ ଓରିଏଣ୍ଟେଡ କରିକି ଆନ୍ସରଟାକୁ ପ୍ରେଜେଣ୍ଟ କରିପାରୁଛନ୍ତି। That is my take ହେଲା। ସବୁ ପିଲାଙ୍କର ନିଜର ଭ୍ୟୁ ପଏଣ୍ଟ ଥାଏ। ଓକେ ମ୍ୟାମ୍, ହଉ।
ତ ସାର୍, ଏବେ ଯୋଉ ସିଚୁଏସନ ଚାଲିଛି, ଲକଡାଉନ ଚାଲିଛି ଆଣ୍ଡ ପ୍ରାୟତଃ ଷ୍ଟୁଡେଣ୍ଟସ୍ ମାନଙ୍କ ପାଖରେ ବହୁତ ଟାଇମ୍ ଅଛି, ତ ସେମାନେ ଏ ଟାଇମଟା କୋଉ ହିସାବରେ ୟୁଟିଲାଇଜ କରିବେ? Because previously ତ ଏମିତି ନଥିଲା କି ସେମାନେ ବାହାରକୁ ଟ୍ୟୁସନ ଯାଉନଥିଲେ କି କୋଚିଂ ଯାଉନଥିଲେ, ସେ ଚାହାନ୍ତି, ବଟ୍ ଏବେ କଣ ଅଛି, ସେମାନଙ୍କୁ ଘରେ ହିଁ ବସିକି ପଢିବାକୁ ପଡୁଛି, ତାଙ୍କ ପାଖରେ ଇନଫ୍ ଟାଇମ୍ ଅଛି, ତ ସେ କେମିତି ଟାଇମଟାକୁ ଇଫେକ୍ଟିଭଲି ୟୁଜ କରିପାରିବେ, ସେ ବିଷୟରେ ଟିକେ କହିବେ।
ଦେଖନ୍ତୁ, ଗୋଟେ ଫେମସ ଲାଇନ୍ ଅଛି କି ଯେ "Every chaos is an opportunity." COVID-19 ବହୁତ ଗୋଟେ ଡିଫିକଲ୍ଟ ସିଚୁଏସନ, ବହୁତ ଲୋକଙ୍କ ପାଇଁ ପ୍ରୋବ୍ଲେମେଟିକ, ବଟ୍ ଷ୍ଟୁଡେଣ୍ଟ ପର୍ସପେକ୍ଟିଭରୁ ଦେଖିଲେ maybe it's a blessing in disguise କି ଆପଣଙ୍କ ପାଇଁ ଡିଷ୍ଟ୍ରାକ୍ସନ ଏବେ ବହୁତ କମ୍, ଆପଣଙ୍କର ପୁରା ଟାଇମ୍ ଆପଣଙ୍କ ପାଖରେ ହିଁ ଆଭେଲେବଲ ଅଛି। ଆଉ କଥାଟା ହଉଛି, ଆଜିକାଲି ଟାଇମରେ ଟେକ୍ନୋଲୋଜି ବହୁତ ଡେଭଲପ କରିଗଲାଣି। ମେ ବି 10 ୟା 15 ଇୟର୍ସ ବ୍ୟାକ୍ ଏଟା ଗୋଟେ ବହୁତ ବଡ ସେଟବ୍ୟାକ୍ ହେଇଥାନ୍ତା ଷ୍ଟୁଡେଣ୍ଟ ମାନଙ୍କୁ। ଏବେ ଏତେ ମାତ୍ରାରେ ଅନଲାଇନ ପ୍ଲାଟଫର୍ମ ଆଭେଲେବଲ ହେଇଗଲାଣି, ଇଣ୍ଟରନେଟ ଆକ୍ସେସ ଏତେ ଇଜି ହେଇଗଲାଣି, ଆଉ ଏତେ ବ୍ୟୁଟିଫୁଲ ବ୍ୟୁଟିଫୁଲ ଟିଚର ଯୋଉମାନେ କି ଅନଲାଇନ ପ୍ଲାଟଫର୍ମରେ ଆସିକି ନିଜର କୋଚିଂ ଇମ୍ପାକ୍ଟ କରୁଛନ୍ତି, ତ ସବୁ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ମୋ ହିସାବରେ ଏଇଥିର ମାନେ ଫାଇଦା ଉଠେଇବା ଦରକାର କି ଯେତେ ଆପଣ ଅନଲାଇନ ଓରିଏଣ୍ଟେଡ ହେଇପାରିବେ, କାରଣ ସେଥିରେ ବହୁତ ସାରା ଡାଇନାମିଜିମ୍ ପଳେଇ ଆସିଲାଣି ଆଉ ବହୁତ ସାରା ଜିନିଷ ସିଷ୍ଟମେଟିକ ୱେରେ ଆପଣଙ୍କୁ ଅଲରେଡି ପ୍ରେଜେଣ୍ଟ କରିଦିଆହଉଛି। ଆପଣଙ୍କୁ ସେଥିରେ କିଛି ଏକ୍ସଟ୍ରା କରିବାର ନାହିଁ। ଯେମିତି 10 ୟା 15 ଇୟର୍ସ ବ୍ୟାକ୍ ଆପଣ ଯଦି ଗୋଟେ କରେଣ୍ଟ ଆଫେୟାର୍ସର ପର୍ଟିକୁଲାର ଗୋଟେ ମାନେ କମ୍ପାଇଲେସନ ବନେଇବା ପାଇଁ ଚାହୁଁଥିଲେ, ତ ଆପଣଙ୍କୁ ନିଜେ ନ୍ୟୁଜ କଲେକ୍ଟ କରିକି ତାର ସାରାଂଶ ବାହାର କରିକି ଆପଣଙ୍କୁ ନିଜକୁ ଆପଣ ଭିତରେ ନୋଟ ପ୍ରିପେୟାର କରିବାକୁ ପଡୁଥିଲା। ଏବେ କିନ୍ତୁ ଅଲରେଡି ରେଡିମେଡ ଫର୍ମରେ ଆପଣଙ୍କ ପାଖକୁ ମିଳିଯାଉଛି, ଆପଣଙ୍କୁ ବସ୍ ପଢିବାର ଅଛି ଆଉ ପ୍ରାକ୍ଟିସ କରିବାର ଅଛି। ତ ମୋ ହିସାବରେ ଲକଡାଉନକୁ, ଓବିୟସଲି ଲକଡାଉନରେ ଅଲଗା ଜିନିଷ ବି ଧ୍ୟାନ ଦେବା ଦରକାର, କାରଣ ମେଣ୍ଟାଲ ଷ୍ଟ୍ରେସ୍ ବହୁତ ଲୋକଙ୍କର, କାରଣ ଏଟା ଗୋଟେ ଅନୟୁଜୁଆଲ ସିଚୁଏସନ। ତ ଲୋକ ଏଇ ସିଚୁଏସନ ତ ଆକ୍ୱେଣ୍ଟେଡ ନୁହନ୍ତି, because we are social being. ତ ଆମମାନଙ୍କୁ ସୋସିଆଲାଇଜ ହେବା ପାଇଁ ବହୁତ ଭଲ ଲାଗେ, ସବୁ ହ୍ୟୁମାନ ବିଙ୍ଗର ସେଟା ନେଚର। ତ ସେଥିପାଇଁ ଆପଣ ମୋ ହିସାବରେ, ଯେମିତି ମତେ ମେଡିଟେସନ ବହୁତ ଭଲ ଲାଗେ, ତ ଆପଣ ମେଡିଟେଟ କରିପାରିବେ। ପ୍ଲସ୍ ଆପଣଙ୍କ ଟାଇମର ଯେତେ ଆପଣ ଅପ୍ଟିମାଲ ୟୁଜ କରିପାରନ୍ତି କରନ୍ତୁ, କାରଣ ମୋର ଟେକ୍ ହଉଛି ଯେ ଯେହେତୁ ବର୍ତ୍ତମାନ ସବୁ ଏକ୍ସାମ ବ୍ରେକରେ ଅଛି, ତେଣୁ ଯେତେବେଳେ ବି ସିଚୁଏସନ ନର୍ମାଲ ହବ ବା ଯାହା ବି ନ୍ୟୁ ନର୍ମାଲ ଯାହା ବି ହବ, ମୋ ହିସାବରେ ଆଟ୍ ଏ ଟାଇମ୍ ବହୁତ ଗୁଡେ କମ୍ପିଟେଟିଭ ଏକ୍ସାମ ପଳେଇ ଆସିବ, ପ୍ରିପାରେସନ କରିବା ପାଇଁ ଟାଇମ୍ ମିଳିବନି। ସୋ this is opportunity. ଯେତେବେଳେ ବି ଆପଣ ତାକୁ ଯେତେ ପ୍ରପରଲି ୟୁଟିଲାଇଜ କରିପାରିବେ, ତ ସେତେବେଳେ ଆପଣ ତାର ଲାଭ ନେଇପାରିବେ, କାରଣ ଏତେ ସାରା ଏକ୍ସାମ ଆଟ୍ ଏ ଟାଇମ୍ ଯେତେବେଳେ ଆସିବ, ତ ଆପଣଙ୍କ ପାଇଁ ସେଟା ଗୋଟେ ଅପରଚୁନିଟି। ହୁ ଆର୍ ୱେଲ୍ ପ୍ରିପେୟାର୍ଡ, ତାଙ୍କ ପାଇଁ ସେତେବେଳେ ଅପରଚୁନିଟି, ସେମାନେ ଗୋଟେ ଆଡଭାଣ୍ଟେଜ ରହିବ ଯେ କରିବାର ଅଛି। ତେଣୁ ଅନଲାଇନ ପ୍ଲାଟଫର୍ମର ଭରପୁର ୟୁଜ କରନ୍ତୁ, ଏକ୍ସରସାଇଜ କରନ୍ତୁ, ମେଡିଟେଟ୍ କରନ୍ତୁ। ଘର ଲୋକଙ୍କ ସହିତ ତ ଆପଣ ବହୁତ ଲୋକ ମେ ବି ଥିବେ, ହେଲା, ଯଦି ଆପଣ ଆଇସୋଲେଟ୍ ହେଇକି ରହିଯାଇଛନ୍ତି ଥ୍ରୁ ଭିଡିଓ କଲ୍, ଘର ଲୋକଙ୍କ ସହିତ ବି କଣ୍ଟାକ୍ଟରେ ରୁହନ୍ତୁ। ପ୍ଲସ୍ ଆପଣଙ୍କ ପଢାଇଟାକୁ ଗୋଟେ ଷ୍ଟେପ୍ ଅପ୍ କରନ୍ତୁ ମୋ ହିସାବରେ, ହେଲା। ତ ମୁଁ ଗୋଟେ ଲାଇନ୍ କହିବା ପାଇଁ ଚାହିଁବି କି ଏଟା ଆକ୍ଚୁଆଲି ଜଣେ ୟୁପିଏସସି ଟପର ଥିଲେ, ତ ତାଙ୍କର ଇଣ୍ଟରଭ୍ୟୁ ମୁଁ ସେ ୟୁପିଏସସି ମାନେ ଆପଣଙ୍କର ଅନଏକାଡେମୀରେ ଦେଖିଥିଲି। ତ ତାଙ୍କର ଗୋଟେ ଥିଲା କି "ले लीन या धार मुझे, लौटना नहीं है बेकार मुझे", କି ଯଦି ମୁଁ ନଦୀକୁ ଡେଇଁ ପଡିଲି ତ ମତେ ଆଇଦର ଏଇ ନଦୀରେ ଡୁବି ଯିବାର ଅଛି ୟା ଫିର ମତେ କିଛି ଗୋଟେ ବେଟର ପର୍ସନ ହେଇକି ନଦୀରୁ ବାହାରିବାର ଅଛି, ବଟ୍ ବେକାର ତ ମତେ ଫେରିବାର ନାହିଁ। ତ ସେଇଭଳି ଆପଣ ଆପ୍ରୋଚ ନିଅନ୍ତୁ ଯେ ଆପଣ ଯଦି ପ୍ରିପାରେସନ ଷ୍ଟାର୍ଟ କରିଦେଇଛନ୍ତି, ଜଷ୍ଟ because COVID-19 situation ହେଇଗଲା, ଗୋଟେ ଅନୟୁଜୁଆଲ ସିଚୁଏସନ ପଳେଇ ଆସିଲା, don't give up on your preparation, କାରଣ ତମେ ତମ ଲାଇଫର ବହୁତ ଇମ୍ପୋର୍ଟାଣ୍ଟ ୟୁଥ୍ ଟାଇମର ଆପଣଙ୍କର ଇୟର ଡିଭୋଟ କରୁଛନ୍ତି and it is a very important time, ହେଲା। ଏମିତିଆ ଟାଇମ୍ ଆପଣଙ୍କୁ କେବେ ମିଳିବନି। ଏଇ ଟାଇମ୍ ଯଦି ଡିଭୋଟ କରୁଛନ୍ତି, ତାକୁ ପ୍ରପରଲି ଡିଭୋଟ କରନ୍ତୁ କି ଅଲ୍ଟିମେଟଲି ମତେ ରେଜଲ୍ଟରେ ହିଁ ରିଫ୍ଲେକ୍ଟ କରିବାର ଅଛି, ହେଲା। ଜଷ୍ଟ because Covid ଆସିଯାଉ, XYZ, ଆଗକୁ ଯାହା ବି ପ୍ରୋବ୍ଲେମ ହଉ, ପ୍ରୋବ୍ଲେମ ତ ଆସିବ, ସମସ୍ତଙ୍କ ଲାଇଫରେ ଆସିବ, ହେଲା, ବଟ୍ ମତେ ତାକୁ ଫେସ୍ କରିକି, ତାକୁ ୟୁଟିଲାଇଜ କରିକି ମତେ ଏକ୍ସାମ କ୍ରାକ୍ କରିବାର ଅଛି ଭାଇ। Anyhow I need my name in the final list. ସେଇ ବର୍ଣ୍ଣିଂ ଡିଜାୟାର ରହିବା ଦରକାର। କୋଭିଡ ଆସିଗଲା ସେ ବର୍ଣ୍ଣିଂ ଡିଜାୟାର ଆପଣଙ୍କର ଲିଭି ନଯାଉ, ହେଲା। Keep that burning. Toppers interview ଆପଣ ଦେଖନ୍ତୁ, ହେଲା, ଏଇ ଯେମିତି ବ୍ୟୁଟିଫୁଲ ସିରିଜ ଆପଣଙ୍କର, ତ ସେଥିରେ ବି ଆପଣ ଫଲୋ କରିପାରିବେ। ଯେକୌଣସି ଏକ୍ସାମ ଆପଣ ଦେବା ପାଇଁ ଚାହୁଁଛନ୍ତି, ଦେଖନ୍ତୁ, ସେମାନଙ୍କ ଷ୍ଟ୍ରାଟେଜି ଦେଖନ୍ତୁ, ଆନାଲାଇଜ କରନ୍ତୁ, ଆପଣ କଣ ଆଡ୍ କରିପାରିବେ। ଯେମିତି ମୁଁ କହିବା କଥା ଯେ maybe whatever strategy I plan, it work for me. ତ ଜରୁରୀ ନୁହେଁ ଯେ ଆପଣଙ୍କ ପାଇଁ ବି ସେଇ ସିମିଲାର ଷ୍ଟ୍ରାଟେଜି ଆସିବ, ବଟ୍ ମୋ ହିସାବରେ maybe there are 2-3 points ଯୋଉଟା କି ଆପଣ ଏଥିରୁ ନେଇପାରିବେ। ତ ଟପର୍ସ ଇଣ୍ଟରଭ୍ୟୁ ଦେଖନ୍ତୁ, ତ ଟାଇମ୍ ହିଁ ଟାଇମ୍ ଅଛି, ଆଉ ପଢାପଢି କରନ୍ତୁ ଆଉ ପଢାପଢିକୁ ଟ୍ରାକରେ ରଖନ୍ତୁ।
ନିହାତି ଭାବରେ ସାର୍, ବହୁତ ବଢିଆ ସଜେସନ ଦେଇଛନ୍ତି ଆପଣ। ସାର୍, ଏବେ ଯୋଉମାନେ ପ୍ରିପେୟାର କରୁଛନ୍ତି ଓପିଏସସି ପାଇଁ, ତ ଆପଣ ସେମାନଙ୍କୁ କଣ କିଛି ମେସେଜ ଦେବା ପାଇଁ ଚାହିଁବେ?
ମେସେଜ ଏଇଆ, ମୋର ତ ଗୋଟେ ମେସେଜ ଯେ କଥାଟା ହଉଛି, ଆପଣ ଯେତେବେଳେ 23, 24 ଇୟର୍ସରେ ଆପଣ ଗୋଟେ ଜିନିଷ କରିବା ପାଇଁ ଡିସାଇଡ କଲେ, 20ରୁ 35 କି 36, ମୋ ହିସାବରେ ଯେତିକି ମୁଁ ବୁକ୍ ବି ରିଡ୍ କରିଛି, ଲୋକମାନଙ୍କ ଏକ୍ସପିରିଏନ୍ସ ରିଡ୍ କରି, ହ୍ୟୁମାନ ଲାଇଫର ବେଷ୍ଟ ପାର୍ଟ ଏଟା, ଯୋଉଠି ଆପଣଙ୍କର ସାଇକୋଲୋଜିକାଲି ବି ଆପଣ ବାଲାନ୍ସ, ଆପଣ ବେଷ୍ଟ ଅଫ ହେଲ୍ଥ ଆପଣଙ୍କ ଲାଇଫରେ ଅଛନ୍ତି। ଯେତେବେଳେ ସେ 15 ବର୍ଷର ବେଷ୍ଟ ପିରିୟଡରୁ ଆପଣ 1 ଇୟର କି 2 ଇୟର ଗୋଟେ ଜିନିଷକୁ ଡିଭୋଟ କରୁଛନ୍ତି, ତ ବେଇମାନି କରନ୍ତୁନି ଆପଣଙ୍କ ପ୍ରିପାରେସନ।
ହେଲା, be honest to yourself କି ଏଇ ଟାଇମଟା ତ ମତେ ପ୍ରିପାରେସନ କରିବାର ଅଛି, ମାନେ ମତେ ପ୍ରିପାରେସନ କରିବାର ଅଛି ଆଉ ମତେ କ୍ରାକ୍ କରିବାର ଅଛି। I should give my 100% or 120%। ତ ଆପଣଙ୍କର ୱାର୍କ ଏଥିକରେ କୌଣସି ପ୍ରକାର କମ୍ପ୍ରମାଇଜ ନ ହବା ଦରକାର, କାରଣ ଜାଣିବା ଏଟା ଦରକାର ଯେ this is a beautiful time. ଆପଣ ଆଇଡିଆଲି ଯଦି ବସିବେ, 4-5 ଇୟର୍ସ ପରେ ଆପଣ ମେ ବି ରିଗ୍ରେଟ କରିବେ ଯେ ମୁଁ ମୋର 4-5 ଇୟର୍ସ ଦେଲି and I didn't get any result, ଆଉ ଯୋଉଟା କି ମୋର ବେଷ୍ଟ ଟାଇମର ମୁଁ ଦେଲି। ତେଣୁ ଯେତେବେଳେ ଆପଣ ଟାଇମ ଦଉଛନ୍ତି, ତାର ଭ୍ୟାଲ୍ୟୁଟାକୁ ବୁଝନ୍ତୁ ଯେ it is you are giving best of reflect in best of result. ଆପଣ ଯେକୌଣସି ଏକ୍ସାମ ବି ଦଉଛନ୍ତି, all the best to you all, କି ଆପଣଙ୍କର ମୁଁ ହୋପ୍ କି ଆପଣ ସେ ଏକ୍ସାମ ପାଇଁ ପ୍ରପରଲି ପ୍ରିପାରେସନ କରନ୍ତୁ ଆଉ ଆପଣଙ୍କ ନାଁଟା ଫାଇନାଲ ଲିଷ୍ଟରେ ଦେଖନ୍ତୁ।
ବହୁତ ବଢିଆ sir, thank you so much. ଆପଣ ବହୁତ ବଢିଆ ସେ ମୋଟିଭେଟ ବି କରିଛନ୍ତି, ନା କି ଆପଣ ଆପଣଙ୍କ ଷ୍ଟ୍ରାଟେଜି କହିଛନ୍ତି, କିନ୍ତୁ ବହୁତ ବଢିଆ ମୋଟିଭେଟ ବି କରିଲେ ଆମ ଷ୍ଟୁଡେଣ୍ଟସ୍ ମାନଙ୍କୁ। ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଆମକୁ ଏତେ ଟାଇମ ଦେଇଛନ୍ତି। Thank you so much.
ଆଜ୍ଞା, thank you.
Thank you, sir.